ବ୍ରେକ୍ ପରେ ସ୍ୱାଗତ। ମହିଳା ସଂରକ୍ଷଣ ଅଡୁଆରେ ଶଙ୍ଖ ଦଳ, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ବିତର୍କର ଆମ ସହିତ ସାମିଲ ହେଉଛନ୍ତି କଂଗ୍ରେସ ନେତ୍ରୀ ରଶ୍ମି ମହାପାତ୍ର, ଭାରତୀୟ ଜନତା ପାର୍ଟି ବିଜେପିର ନେତ୍ରୀ ଉର୍ମିଳା ମହାପାତ୍ର, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଏବଂ ସିପ୍ରା ମଲ୍ଲିକ ବିଜେଡି ନେତ୍ରୀ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ରଶ୍ମି ମ୍ୟାଡ଼ାମ୍, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଯାଉଛି ଯେ ଆପଣ ଆଜି ବଡ଼ ସମାଲୋଚନା କରିଛନ୍ତି ବିଜୁ ଜନତା ଦଳକୁ ଯେ ବିଜେଡ଼ିର ଏହି ମହିଳା ଆରକ୍ଷଣ ବିଲ୍ ବା ସଂରକ୍ଷଣ ବିଲ୍କୁ ନେଇ ବିଲକୁଲ ଆନ୍ତରିକତା ନାହିଁ ଏବଂ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଯଦି ମତ ଦେବ ତାହେଲେ ଭଲ ହେବ ଏ ବାବଦରେ। କିନ୍ତୁ ମୁଁ ନିଶ୍ଚିତ ଭାବରେ ମାନେ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହୁଁଛି, କାହିଁକି ଆପଣ ଭାବୁଛନ୍ତି ଯେ ବିଜୁ ଜନତା ଦଳର ଆନ୍ତରିକତା ନାହିଁ ବୋଲି ଏ ବିଲ୍କୁ ଆଣିବାରେ?
ଦେଖନ୍ତୁ, ଆମେ ଏଇଥିପାଇଁ ଏଟାକୁ ଭାବୁଛୁ ଯେ ତାଙ୍କର ଆନ୍ତରିକତା ନାହିଁ। ଗୋଟିଏ ଆପଣ ଭାବନ୍ତୁ ଯେ ଓଡ଼ିଶାରେ ଗୋଟିଏ ସ୍ଥିର ଶାସନ ଚାଲିଛି ଏବଂ ତାହା ପୁଣି 24 ବର୍ଷର ଶାସନ। ଏଇ ଶାସନ ଭିତରେ ଆପଣ ଦେଖିବେ ମହିଳା କାର୍ଡ଼ ଖେଳିବା ୟାଙ୍କର ଏଇ 2019 ପୂର୍ବରୁ ଇଏ ଗୋଟିଏ ରୀତିମତ ପ୍ରୟାସ ଚାଲିଛି। କିନ୍ତୁ ତା ପୂର୍ବରୁ ଉପା ସରକାର ମଧ୍ୟ ଏହାକୁ ଆଣିଥିଲେ, କିନ୍ତୁ ଯେହେତୁ ଆମର ସଂଖ୍ୟା ଗରିଷ୍ଠତା ନଥିଲା, ବିଭିନ୍ନ ଭାଗୁଆଳି ଦଳ ଯେଉଁମାନେ ଥିଲେ ଏହାକୁ ସମର୍ଥନ ଦେଲେ ନାହିଁ। ତା ପରବର୍ତ୍ତୀ ସମୟରେ ଏମାନେ କ'ଣ କରିଛନ୍ତି, ଓଡ଼ିଶା ସରକାର ନବୀନ ବାବୁ ଗୋଟିଏ କଥା କହୁଛନ୍ତି ଯେ ମା ମାନଙ୍କୁ ମୁଁ ସଶକ୍ତ କରିଛି, 70 ଲକ୍ଷ ମହିଳାଙ୍କୁ ସଶକ୍ତ କରିଛି ଏବଂ ବିଭିନ୍ନ ପ୍ରସଙ୍ଗ। ବିଜୁବାବୁଙ୍କ ସମୟରେ 33% କୋଟା ଦେବେ ବୋଲିକି ଗୋଟିଏ କଥା ଉଠିଥିଲା ଏବଂ ପରବର୍ତ୍ତୀ ସମୟରେ ଏମାନେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଏଇଥିପାଇଁ କହିବା ଯେ ବିଧାନସଭାରେ 147ଟି ସିଟ୍, ସେଥିରୁ ସେ 33% କଥା ଯଦି ଆମେ କହୁଛନ୍ତି ତାହେଲେ ସେଇଟା ପୁରା କରିଛନ୍ତି କି ତାଙ୍କ ଦଳ ଭିତରୁ? ଏବଂ ଆଉ ଗୋଟିଏ
ସଂସଦରେ ମଧ୍ୟ 7ଟା ସିଟ୍ ସେମାନେ ଦେଇଥିଲେ 2019ରେ।
ହଁ, ସେଇ କଥା
5 ଜଣ ଆଜି ସାଂସଦ ବି ଅଛନ୍ତି ମହିଳା।
ହଁ, ସେଇ କଥା କହୁଛି ଯେ ଏସବୁ ତାଙ୍କର ମନ ପଡ଼େ କେବଳ ଇଲେକ୍ସନ ଆସିଲେ। ଏଇ ମାଳ ମାଳ
ଆପଣଙ୍କର ଟାଇମିଂକୁ ନେଇକରି ବିରୋଧ ନା ପ୍ରକୃତରେ ମହିଳା ସଂରକ୍ଷଣ ନାଇଁ, ଆପଣଙ୍କର ଟାଇମିଂ ଯେ କୋଉ ସମୟରେ ଆସିବା କଥା ତାକୁ ନେଇକରି ବିରୋଧ ଅଛି ନା ମହିଳା ସଂରକ୍ଷଣ ବିଲ୍କୁ ନେଇକରି
ଆନ୍ତରିକତା କୋଉଠି ଅଛି ଆପଣ? ସବୁ ବିଷୟରେ ମୁଁ କାହିଁ କହୁଛି ଆନ୍ତରିକତା ନାହିଁ। ଆଜି ଗୋଟିଏ ଆମେ ଏମିତି ସମୟରେ ଏଠି ବସିଛନ୍ତି, ଗୋଟିଏ ମାଳ ମାଳ ଆମର ଦେଖିଛନ୍ତି ଓଡ଼ିଶାରେ ବିଭିନ୍ନ ସାମାଜିକ ସୁରକ୍ଷା ପ୍ରସଙ୍ଗ ହଉ, ମହିଳାମାନଙ୍କର ଆତ୍ମସମ୍ମାନ ପ୍ରସଙ୍ଗ ହଉ କି ଆଜି ମଣିପୁର ଇସ୍ୟୁ ହଉ, ସବୁଥିରେ ତ ନବୀନ ବାବୁ ନୀରବ ରହୁଛନ୍ତି। ମହିଳାଙ୍କୁ ସଶକ୍ତ କଣ କେବଳ ଏଇ ସିଟ୍ ବୁଝାମଣାରେ ତାଙ୍କର ମନ ପଡୁଛି ନା ପ୍ରତ୍ୟେକ କ୍ଷେତ୍ରରେ କିଭଳି ଭାବରେ ନ୍ୟାୟ ପାଇବ ଗୋଟିଏ ମହିଳା?
ସେଇଥିପାଇଁ ଆପଣ ଚାହୁଁଛନ୍ତି ଯେ ଅନାସ୍ଥା ପ୍ରସ୍ତାବରେ ଆପଣଙ୍କୁ ସମର୍ଥନ କରନ୍ତୁ।
ଦେଖନ୍ତୁ, ଅନାସ୍ଥା ପ୍ରସ୍ତାବ କଥା ସମର୍ଥନ କଥା କୋଉଠି ଉଠୁଛି? ଆପଣ ଦେଖୁନାହାନ୍ତି ଯୋଉ କଥା ଆଜି କୁହାଯାଉଛି ରାଜ୍ୟସଭାରେ,
ଯୋଉ ବିରୋଧରେ ଅନାସ୍ଥା ଆସିଛି ଏନଡିଏର, ସେ ବାବଦରେ ଆପଣଙ୍କୁ ସମର୍ଥନ କରୁ ବିଜୁ ଜନତା ଦଳ।
ତାଙ୍କର ଦେଖନ୍ତୁ, ବିଜୁ ଜନତା ଦଳ ଅନାସ୍ଥା କଥା କହୁଛନ୍ତି, ଏଇଟା ପରବର୍ତ୍ତୀ କଥାକୁ ଯିବା ଆମେ। ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି, ଆପଣ ଟିକେ ଶୁଣନ୍ତୁ ଧୈର୍ଯ୍ୟ ସହିତ। ତେଣୁ ବର୍ତ୍ତମାନ କଥା ହଉଛି ଯୋଉ କଥା କହୁଛନ୍ତି ଯେ ଏଇଟା ଆଜି ମନେ ପଡ଼ିଲା ତାଙ୍କର ଏତେ ଦିନ ଧରିକିରି। ବର୍ତ୍ତମାନ ଆପଣ ଦେଖନ୍ତୁ ଗୋଟିଏ ରାଜ୍ୟରେ ଗୋଟିଏ ଅଦ୍ଭୁତ ପରିସ୍ଥିତି ଦେଇକି ବିଜେଡି ଦଳ ଗତି କରୁଛି। ତେଣୁ ତାଙ୍କ ହାତରେ ଆଉ କୌଣସି ଅସ୍ତ୍ର ନାହିଁ। ବର୍ତ୍ତମାନ ଏତେ ପରିମାଣରେ ଯେତେ ପାଖେଇବ ଇଲେକ୍ସନ, ଆପଣ ଦେଖିବେ ସେତେ ତାଙ୍କର ମନ ମାନେ ଦଳ ଭିତରେ ବହୁ ଗୁଡ଼ିଏ ଭାଗରେ ବିଭକ୍ତ ହେବାକୁ ଲାଗିଛନ୍ତି। ସେଟା ଯେହେତୁ ରୋଷଟା ବାହାରକୁ ନ ଆସିଲେ ଆପଣମାନେ ସମସ୍ତେ ଜାଣୁଛନ୍ତି କଣ ଘଟୁଛି।
ଓକେ, ସିପ୍ରା ମ୍ୟାଡାମ ଆମ ସହିତ ଉପସ୍ଥିତ ଅଛନ୍ତି। ସିପ୍ରା ମ୍ୟାଡାମ, ଆପଣ ଶୁଣିଲେ କି ନାହିଁ ରଶ୍ମି ମ୍ୟାଡାମ ଯୋଉ କଥା କହୁଛନ୍ତି ଯେ କେବଳ ଭୋଟ ପାଖେଇ ଆସିଲେ, ନିର୍ବାଚନ ପାଖେଇ ଆସିଲେ ଏ ମହିଳା ସଂରକ୍ଷଣ ବିଲ୍ର କଥା ଆପଣଙ୍କର ମନେ ପଡ଼େ, ବାକି ସମୟରେ ଆପଣ ଚୁପଚାପ ରହିଯାଆନ୍ତି?
ନାଇଁ, ରଶ୍ମି ମ୍ୟାଡାମଙ୍କର ବୋଧେ ମାନେ କଣ କହିବି, ଟିକେ ବୁଝିବାରେ କୋଉଠି କିଛି ଅସୁବିଧା ରହିଯାଇଛି ବିଜୁ ଜନତା ଦଳକୁ। ବିଜୁ
କଂଗ୍ରେସକୁ ଭଲ ଭାବରେ ବୁଝିବେ, ଆପଣଙ୍କୁ କାହିଁ ବୁଝିବେ ସେ?
ଯେତେବେଳେ ଆମେ ଆଉ ଗୋଟେ ଦଳ ସହିତ ଆଲୋଚନା କରିବା ପାଇଁ ଯାଉଛେ ବା ତାକୁ ସମାଲୋଚନା କରୁଛେ, ସେଇ ସମୟରେ ଆମେ ଠିକ ଭାବରେ ବୁଝିକି କଣ ସେମାନେ ଆକ୍ଚୁଆଲି କରିବାକୁ ଯାଉଛନ୍ତି, କଣ ଚାହୁଁଛନ୍ତି, ଆମେ ସମାଲୋଚନା କରିବା।
ଆଜ୍ଞା, ସେ କହୁଛନ୍ତି ଯେ 2019 ଭୋଟ ପୂର୍ବରୁ ଆପଣ ଏଇ ପ୍ରସଙ୍ଗ ଉଠାଇଥିଲେ, ଏବେ ଠିକ 2024 ନିର୍ବାଚନୀ ବର୍ଷ ଆସିଲାଣି, ପାଖାପାଖି ଆଉ ବର୍ଷେ ବି ନାହିଁ ନିର୍ବାଚନକୁ ଆସିବାକୁ, ଆପଣ ପୁଣି ଥରେ ଏଇ ପ୍ରସଙ୍ଗ ଉଠେଇଲେ। ୟାକୁ ଏକ ନିର୍ବାଚନୀ ଝୁମଲା ପରୋକ୍ଷରେ ସେମାନେ କହୁଛନ୍ତି ବିରୋଧୀ।
ନା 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 ନା, ସେଇ କଥା ନୁହେଁ। ଯଦି ଚାହିଁଥାନ୍ତେ ନିଜେ ବି ସେଇ ସମୟରେ ବି ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା, ସେଇ ସମୟରେ ସେ ବି ଏଟାକୁ ଆପ୍ରୁଭ କରିପାରିଥାନ୍ତେ ସେଇ ସମୟରେ।
ସେ କହୁଛନ୍ତି ଆମେ ଗଠବନ୍ଧନରେ ଥିଲୁ, ତେଣୁ ଗୁଡ଼େ ଭାଗୁଆଳି ଦଳ ବି ଆମ ସହିତ ଥିଲେ, ସେମାନେ କରେଇଦେଲେନି, ତାଙ୍କର ଆନ୍ତରିକତା ଥିଲା।
ନାଇଁ, ତାଙ୍କର ଆନ୍ତରିକତା ଥାଉ, ଠିକ ଅଛି, ତାଙ୍କର ଯଦି ଆନ୍ତରିକତା ଅଛି ଆମେ ବି ତାକୁ ସ୍ୱୀକାର କରୁଛୁ, କିନ୍ତୁ ସିଏ ଏକଥା କହିବା ଉଚିତ ନୁହେଁ ଯେ ବିଜୁ ଜନତା ଦଳର ଆନ୍ତରିକତା ନାହିଁ। ବିଜୁ ଜନତା ଦଳ ଗୋଟିଏ ଦଳ, ଯୋଉ ଦଳ କି ଯଦିଓ ଆମର ସଂରକ୍ଷଣ ନାହିଁ, ମହିଳା ସଂରକ୍ଷଣ, ତା ପୂର୍ବରୁ ସେ 33% ମାନେ ଦବା ପାଇଁ କି ମହିଳାମାନଙ୍କୁ ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି। ଆମେ 7 ଜଣ ଦେଇଥିଲୁ, 21ଟା ସିଟରୁ 7 ଜଣ ଆମେ ଦେଲୁ ମହିଳା ସାଂସଦ,
ସେ କଥା କହୁଛି ବିଧାନସଭାରେ ହେଲାନି।
କିନ୍ତୁ ଆପଣ ବିଧାନସଭାରେ ଦେଲେନି ବୋଲି ରଶ୍ମି ଅପା ଏଠି ଚୁପଚାପ କହୁଛନ୍ତି ବିଧାନସଭାରେ ଭବାନୀ ବାବୁ ପଚାରନ୍ତୁ କାହିଁ ଦେଲେନି।
ଯୋଉଥିରୁ କି ବର୍ତ୍ତମାନ ନା, ବିଧାନସଭାରେ ଆମେ 18 ଜଣ ମହିଳାଙ୍କୁ ଦେଇଥିଲୁ, ଯଦିଓ 33 ଦେଇନୁ ନା,
ହଁ, 33% ଦରକାର ହେଉଛି ନା, ଆପଣ ଯେଉଁ କମିଟମେଣ୍ଟ କରିଥିଲେ 33% ରିଜର୍ଭେସନ, ସେଇଟା ତ ମିଳିଲାନି ଲୋକସଭାରେ ହୁଏତ।
33 ଆମେ ତଳ ସ୍ତରରେ ଦେଇଛୁ, ତୃଣମୂଳ ସ୍ତରରେ ପଞ୍ଚାୟତ ରାଜରେ ଆମେ 33% ଦେଇଥିଲୁ ବିଜୁ ବାବୁ ଥିଲାବେଳେ। ବର୍ତ୍ତମାନ 50, ବର୍ତ୍ତମାନ 50%କୁ ଆମେ ଦେଇଛୁ ସେଠି ସଂରକ୍ଷଣ, ଏବଂ ଲୋକସଭାରେ 33% ଦେଇଛୁ, ବିଧାନସଭାରେ ମଧ୍ୟ ଏଇଥର 33% ଦିଆଯିବ ବୋଲି।
ଓକେ। ନାଇଁ, ଆପଣଙ୍କ ପାଖରେ କଂଗ୍ରେସ ଗୋଟେ ଆପଣଙ୍କୁ ଭଲ ପ୍ରସ୍ତାବ ଦେଇଛି। କଂଗ୍ରେସ କହୁଛି ବର୍ତ୍ତମାନ ସଂସଦର ସାମ୍ପ୍ରତିକ ସ୍ଥିତି ଯାହାର ଅଛି ତାର ଆପଣ ଫାଇଦା ନିଅନ୍ତୁ। ମାନେ କଂଗ୍ରେସ ଚାହୁଁଛି ଯେ ପଲିଟିକ୍ସ ଅଫ୍ ବ୍ଲାକମେଲିଂ ଏବଂ ବାର୍ଗେନିଂ ବି କରୁ ବିଜୁ ଜନତା ଦଳ ଏ ବାବଦରେ।
ନା, ଆମେ
ଯଦି ଆପଣ ଚାହୁଁଛନ୍ତି ମହିଳା ଆରକ୍ଷଣ ବିଲ୍ ବା ସଂରକ୍ଷଣ ବିଲ୍ ସଦନରେ ପାସ୍ ହଉ, ତାହେଲେ ଆପଣଙ୍କ ପାଇଁ ଗୋଟେ ସୁଯୋଗ ଅଛି। କଂଗ୍ରେସ ଏ ସୁଯୋଗକୁ ଆପଣଙ୍କୁ ନେଇକରି କଂଗ୍ରେସ ଏ ସୁଯୋଗ ଅଛି ବୋଲି ଆପଣଙ୍କ ଆଖି ଖୋଲୁଛି।
କଂଗ୍ରେସ ତ ଆଉ ଆମକୁ ବାଟ ବତେଇବନି ଯେ ଆମେ କେମିତି ଯିବୁ, ଆମର ଆଦର୍ଶ କଣ ହବ, ଆମର ନୀତି କଣ ହବ, ଆମେ କୋଉ ମାର୍ଗରେ ଆମର ଦଳକୁ ଆଗକୁ ନବୁ, ଆମର କୋଉ ଭଳି ଭାବରେ ଆମେ ନିଜ ଦଳ ପାଇଁ କାମ କରିବୁ, ସେଟା ଆମ ଉପରେ ନିର୍ଭର କରେ ନା।
ନା, ଭଲ ପରାମର୍ଶ ଦଉଛି, କିଛି ଖରାପ ପରାମର୍ଶ ଦେଇନି କଂଗ୍ରେସ। ଓକେ, ଠିକ ଅଛି, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଉର୍ମିଳା ମହାପାତ୍ର ମଧ୍ୟ ବିଜେପିର ନେତ୍ରୀ ଉପସ୍ଥିତ ଅଛନ୍ତି। ଉର୍ମିଳା ମ୍ୟାଡ଼ାମ, ଏଣିକି ଆଉ ଆଖି ବୁଝା ବୋଧହୁଏ ସମର୍ଥନ ବା ସପୋର୍ଟ ନୁହେଁ, ସର୍ତ୍ତମୂଳକ ସମର୍ଥନ। ଏମିତି ଏକ ପରିସ୍ଥିତି, ଏମିତି ଏକ ଆଶାରେ ବିଜୁ ଜନତା ଦଳ ଆପଣଙ୍କ ପାଖରେ।
ଦେଖନ୍ତୁ, ମହିଳା ବିଲ୍କୁ ନେଇକି ମୋର ମତ ହେଉଛି ଯେ ମହିଳା ସଂରକ୍ଷଣର ଆବଶ୍ୟକତା ଅଛି, ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନ ହଉ। କାରଣ ମହିଳାମାନେ ଆଜି ସବୁ କ୍ଷେତ୍ରରେ ସକ୍ରିୟ ଅଛନ୍ତି। ପୁରାଣ ଶାସ୍ତ୍ର କହେ ଯେ ମହିଳାମାନଙ୍କ ସ୍ଥାନ ପୁରୁଷଠାରୁ ଉର୍ଦ୍ଧ୍ୱରେ ଥିଲା। ସମୟ ଥିଲା ଯେତେବେଳେ ମହିଳାମାନଙ୍କୁ ନେଇକି କୁସଂସ୍କାର ଥିଲା, ଆପଣଙ୍କ ସତୀଦାହ ପ୍ରଥା ହଉ କି ବାଲ୍ୟ ବିବାହ ହଉ, ଏସବୁ ଉପରେ ଲୋପ ପାଇଗଲା। ଆଜି ସ୍ୱାଧୀନତାର 75 ବର୍ଷ ପରେ ଶୁଣନ୍ତୁ, ନା ଅଛି, ଶୁଣନ୍ତୁ, ଅଛି ନିଶ୍ଚିନ୍ତ ଭାବରେ।
ନାଇଁ, ୟାର ଆବଶ୍ୟକତା ଅଛି ନା ନାହିଁ? ବିଜୁ ଜନତା ଦଳ ଏକ ୱାଜିବ ବା ଯଥାର୍ଥ ପ୍ରସଙ୍ଗ ଆଣିଛି ନା ନାହିଁ?
ମୋର କହିବା କଥା ହେଉଛି ଯେ ଛାୟା ନେତୃତ୍ୱର ଆବଶ୍ୟକତା ନାହିଁ। କାରଣ ଯଦି ଆମେ ଦେଖିବା, ରାଜ୍ୟରେ ଗୋଟେ ସ୍ଥିର ସରକାର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଅଛନ୍ତି, କିନ୍ତୁ ସିଏ ଫିଲ୍ଡକୁ ଯାଉନାହାନ୍ତି।
ଆଚ୍ଛା
ଏଠି ଏମଏଲଏ ମାନେ ବା ତାଙ୍କ ମନ୍ତ୍ରୀ ମାନେ କେହି ଫିଲ୍ଡକୁ ଯାଉନାହାନ୍ତି।
ଆଚ୍ଛା
ଏଠି ଯାଉଛନ୍ତି 5T ସଚିବ, ବିଭିନ୍ନ ସରକାରୀ କାର୍ଯ୍ୟର ସମୀକ୍ଷା କରିବା ପାଇଁ ହଉ ବା ଉନ୍ନୟନମୂଳକ କାମର ରିଭ୍ୟୁ କରିବା ପାଇଁ ହଉ ବା ଯାହା ବି କୁହନ୍ତୁ।
ଆଚ୍ଛା। ତାମାନେ ଆପଣଙ୍କୁ ଲାଗୁଛି ଏ ରିଜର୍ଭେସନ ହେଲେ ଆସିଲେ ବି ମହିଳାମାନେ ପଛରେ ରହିଯିବେ, ପୁରୁଷମାନେ ଆଗକୁ ଆସିବେ ତାଙ୍କ ବଦଳରେ?
କିନ୍ତୁ ନା ମୋର ଶୁଣନ୍ତୁ, ଶୁଣନ୍ତୁ, ମୋର କହିବାର ଉଦ୍ଦେଶ୍ୟ ହେଉଛି ଯଦି ଆମର ଉଦ୍ଦେଶ୍ୟ ମହତ୍, ତାହେଲେ ଜନପ୍ରତିନିଧି ମାନଙ୍କର କ୍ଷମତାକୁ ସଂକୁଚିତ କରା ନଯାଉ, ପ୍ରଥମ କଥା।
ହଁ ହଁ
ଦ୍ୱିତୀୟ କଥା ହେଉଛି ମହିଳା ବିଲ୍ ଆଳରେ ଯୋଉ ମହିଳାମାନଙ୍କୁ ଆଣିକି ଏଠି ସଖୀ କଣ୍ଡେଇ କରା ନଯାଉ। କାରଣ ଆମେ ମହିଳା ସଶକ୍ତିକରଣ ନାଁରେ ମହିଳା ସିଟ୍ କରିଦେବା, ଯୋଉ ମହିଳାମାନଙ୍କୁ ଏଠି ଜନପ୍ରତିନିଧି କରିବାର ସୁଯୋଗ ଦେବା, ସେମାନଙ୍କ କ୍ଷମତାକୁ ପୁଣି ସଂକୁଚିତ କରିଦେବା।
ଓକେ, ପ୍ରସନ୍ନ ମହାନ୍ତି, ଏଇ କଥା ଯୋଉ କଥା ଉର୍ମିଳା ମ୍ୟାଡ଼ାମ ଉଠାଉଛନ୍ତି, ତାଙ୍କର କହିବା କଥା ଯେ ମହିଳାମାନେ ଏମିତି ରାଜନୀତିକୁ ନ ଆସନ୍ତୁ ଯେମିତିକି ସେ ରାଜନୀତିର ଗୋଟେ ପଶାପାଲିର ଗୋଟେ ମୋହରା ବନିଯାଆନ୍ତୁ, ଏହା ନ ହଉ।
ଦେଖନ୍ତୁ, ଏଠି ଆଜି ଗୋଟେ କଥା ହେଲା, ଯେଉଁ ମହିଳା ସଂରକ୍ଷଣ ଉପରେ ଆଲୋଚନା କରୁଛେ, ତାକୁ କିଛି ସମର୍ଥନ କରୁଛନ୍ତି, କିଛି ବିରୋଧ ମଧ୍ୟ କରୁଛନ୍ତି।
ଆଜ୍ଞା
ବର୍ତ୍ତମାନ ସୁଦ୍ଧା ଏ ବାବଦରେ ଗୋଟେ କନସେନସସ୍ ଆସିପାରିଲା ନାହିଁ।
ଆଜ୍ଞା
ଯେଉଁ କଥା କେନ୍ଦ୍ର ମନ୍ତ୍ରୀ ମେଘୱାଲ କହିଛନ୍ତି, ପାର୍ଲାମେଣ୍ଟରେ ଯେଉଁ ଗୋଟେ ଉତ୍ତର ରଖିଛନ୍ତି, ତାଙ୍କର ଉତ୍ତର ଥିଲା ଏଇଆ।
ଆଜ୍ଞା ଆଜ୍ଞା।
ଏବଂ ସେଠି ତାର ବିରୋଧ କରିବାର ଯେଉଁ ତରିକା, ତାର ଗୋଟିଏ ପ୍ରଶ୍ନ ଆସୁଛି ଜେଣ୍ଡର ଇକ୍ୱାଲିଟି, ଜେଣ୍ଡର ମାନେ ଲିଙ୍ଗଗତ ସମତା ଯଦି ଏମିତି ରକ୍ଷା କର, ସେଇ ଗ୍ରାଉଣ୍ଡରେ ବିରୋଧ କରାଯାଉଛି।
ସମାନ। ହଁ ଆଜ୍ଞା
ଏବଂ ଏଠି ମଧ୍ୟ ମୁଁ ଦେଖୁଛି ଆପଣ ଆଜି ସବୁ ମହିଳାମାନଙ୍କୁ ଡାକିଛନ୍ତି, ମୋତେ ଶେଷରୁ ପ୍ରଶ୍ନ କଲେ, ତେଣୁ ମୁଁ ମଧ୍ୟ ଲିଙ୍ଗଗତ ବୈଷମ୍ୟର ମୁଁ ମଧ୍ୟ ଶିକାର ହେଇଛି, ଶେଷ ପ୍ରଶ୍ନ ମୋତେ କରାଗଲା।
ଆଜ୍ଞା।
ଏବଂ ସେଇଠି କଥାଟି ହେଉଛି ଯେ ନିଶ୍ଚିତ ଭାବରେ ଇଏ ଗୋଟେ ସମୟର ଆବଶ୍ୟକତା ଏବଂ ଆର ପଲିଟିକାଲ ଦିଗଟି ହେଉଛି ଆକୁ ବିଜେଡି ବର୍ତ୍ତମାନ ପାଇଲଟିଂ କରୁଛି ଏବଂ ପାର୍ଲାମେଣ୍ଟରେ ଗୋଟେ ପ୍ରଭାବୀ ଭୂମିକା ନେବାକୁ ଚେଷ୍ଟା କରୁଛି, ଗୋଟେ ମାଇଲେଜ ନେବା ପାଇଁ ଚେଷ୍ଟା କରୁଛି।
ହଁ ହୁଁ
ଏବଂ ସୁନ୍ଦର ଦେଖନ୍ତୁ, ଆପଣଙ୍କର 18 ବର୍ଷ ହେଲା ବିଲ୍ଟି ପାର୍ଲାମେଣ୍ଟରେ ପଡ଼ିକି ରହିଛି।
ଆଜ୍ଞା
ରାଜ୍ୟସଭାରେ 2010ରେ ପାରିତ ହେଲା, କିନ୍ତୁ ଲୋକସଭାର ଟର୍ମ ସରିଗଲା, ଏଇଟା ପାସ୍ ହେଇପାରିଲାନି ଏବଂ ସେ ଲୋକସଭାରେ ହେଇପାରିଲେ ମଧ୍ୟ ଫ୍ରେଶ୍ ଆଣିବାକୁ ବର୍ତ୍ତମାନ ପଡ଼ିବ।
ହୁଁ
ତେଣୁ ବର୍ତ୍ତମାନ କଥା ହେଉଛି, ରାଜ୍ୟସଭାରେ ଯେତେବେଳେ ପାରିତ ହେଇସାରିଛି, ବର୍ତ୍ତମାନ ପ୍ରଶ୍ନ ଉଠୁଛି ୟାକୁ ପାଇଁ ଗୋଟେ ସବୁ ରାଜନୈତିକ ଦଳର ସହମତି ଦରକାର। କଥା ହେଉଛି, ପାର୍ଲାମେଣ୍ଟରେ କେହି ଖୋଲାଖୋଲି, ଯେହେତୁ ସମସ୍ତେ ମହିଳାକୁ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରୁଛନ୍ତି, କୌଣସି ରାଜନୈତିକ ଦଳର ସସାହସ ନାହିଁ ଯେ ଏ ବିଲ୍କୁ କେହି ଖୋଲାଖୋଲି ଓପନଲି କେହି ବିରୋଧ କରିବେ। କିନ୍ତୁ ସହମତି ହାସଲ ହେବା ମଧ୍ୟ କଷ୍ଟକର ବ୍ୟାପାର। ଏବଂ ବିଜୁ ଜନତା ଦଳର ଗୋଟେ ଯେଉଁ ରାଜନୈତିକ ତରିକା ଆପଣ ଦେଖୁଛନ୍ତି, ସେଥିରେ ମହିଳା କାର୍ଡ ବିଜୁ ଜନତା ଦଳ ସବୁବେଳେ ଖେଳିକି ଆସିଛି ଏବଂ ଏଥିରେ ତାକୁ ଗୋଟେ ବଡ଼ ରାଜନୈତିକ ଫାଇଦା ମିଳିଛି। ଏବଂ ଯେହେତୁ ଆଗକୁ ନିର୍ବାଚନ ଆସୁଛି, ବିଜେଡି ବର୍ତ୍ତମାନ ସେଇ ମହିଳା କାର୍ଡ ଆଉଥରେ ଖେଳିବା ପାଇଁ ଚାହୁଁଛି ଏବଂ ସେ କଥାଟି ଉଠେଇଛି। କିନ୍ତୁ ବିଜେଡିକୁ ମଧ୍ୟ ଏଥିରେ ଧନ୍ୟବାଦ ଦେବାର ଅଛି ଯେ ବିଜେଡି ଏ ବାବଦରେ ଗୋଟେ ପାଇନର, ଗୋଟେ ଷ୍ଟେପ୍ ଆଗରେ ଅଛି। ଆପଣ ଯେହେତୁ ଲୋକସଭାରେ ସେମାନେ ସଂରକ୍ଷଣ ଦେବା, ଯେତେବେଳେ ପାର୍ଲାମେଣ୍ଟ କୌଣସି ଆଇନଗତ ବାଧକତା ନଥିଲା, ବାଧ୍ୟବାଧକତା ନଥିଲା, ସେତେବେଳେ ସେମାନେ ପାର୍ଲାମେଣ୍ଟ ସିଟ୍ରେ ଅଧିକ ମହିଳାମାନଙ୍କୁ ଦେଇଥିଲେ ଏବଂ ସେଇଟା ଗୋଟେ ସାରା ଦେଶ ପାଇଁ ଗୋଟେ ନଜିର ହେଇପାରିଲା। କିନ୍ତୁ ସେଇ କଥାଟା ଯଦି ରିଫ୍ଲେକ୍ଟ ହେଇଥାନ୍ତା ବିଧାନସଭାରେ, ତାହେଲେ ଆହୁରି ବିଜେଡି ଗୋଟେ ଆଡଭାଣ୍ଟେଜ ପୋଜିସନରେ ଥାନ୍ତା। କିନ୍ତୁ ସେଇଟା ବିଜେଡି ପାଇଁ ପ୍ଲସ୍ ହେବ କି ମାଇନସ୍ ହେବ, ସିଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଆପଣ ଦେଖନ୍ତୁ, ବିଜେଡି ଯେହେତୁ ଯେତେ ପୁରୁଣା ହେଉଛି, ସେଥିରେ ଆଶାୟୀମାନଙ୍କର ସଂଖ୍ୟା ସେତେ ବଢ଼ି ବଢ଼ି ଚାଲିଛି। ଏବଂ ଏପର୍ଯ୍ୟନ୍ତ ଯେତେ ନିର୍ବାଚନ ବିଜେଡି ଲଢ଼ି ଲଢ଼ି ଆସିଛି, ଯେତେ ଇଜି ଥିଲା ନିର୍ବାଚନ ଲଢ଼ିବା, 24 ପାଇଁ ଦେଖିବେ ଆଶାୟୀଙ୍କ ସଂଖ୍ୟା ପ୍ରତ୍ୟେକ ଆସନରେ ଦୁଇ ଗୁଣିତ ହେଇଯାଇଛି, ବହୁ ଗୁଣିତ ହେଇଯାଇଛି।
ବଢ଼ିବ।
ତେଣୁ ଯଦି ସେଇ ଯେଉଁ କଥା ପାର୍ଲାମେଣ୍ଟରେ ରିଫ୍ଲେକ୍ଟ ହେଲା, ମହିଳାମାନଙ୍କୁ 33% ରିଜର୍ଭେସନ ସିଟ୍ ଦିଆଗଲା, ଯଦି ସେଇ ସିଟ୍ ସମାନ ସଂଖ୍ୟକ ସିଟ୍ ବିଧାନସଭାରେ ଦିଆଯାଏ, ତାହେଲେ ସେଇ ଯେଉଁ ପରିସ୍ଥିତି ହେବ ତାକୁ ନିୟନ୍ତ୍ରଣ କରାଯାଇ ପାରିବ କି ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ଦ୍ୱିତୀୟ କଥା, ଯେଉଁ କଂଗ୍ରେସ ଯେଉଁ ପରାମର୍ଶ ଦେଇଛି, ସେ ପରାମର୍ଶ ମଧ୍ୟ କିଛି ଭୁଲ ପରାମର୍ଶ ନୁହେଁ ବିଜେଡି ପାଇଁ। ସେ ପରାମର୍ଶଟି ହେଉଛି, ଯଦି ବିଜେଡି ଗୋଟେ ପ୍ରେସର ଟାକ୍ଟିକ୍ସ ଖେଳିପାରନ୍ତା ଏବଂ ବିଜେଡି ହାତରେ ଗୋଟେ ସ୍କୋପ୍ ଆସିଛି ବର୍ତ୍ତମାନ, ଯେହେତୁ ବର୍ତ୍ତମାନ ଏଇ ପରିସ୍ଥିତି ସୃଷ୍ଟି ହେଇଛି, ଆପଣ ଆସିଛି ଅନାସ୍ଥା ପ୍ରସ୍ତାବ ସରକାର ବିରୁଦ୍ଧରେ, ଆପଣ ମଧ୍ୟ ସେଠି ଗୋଟେ ପ୍ରଭାବୀ ଭୂମିକା ନେବାର ଆବଶ୍ୟକତା ରହିଛି, ଆପଣ ଆପଣଙ୍କର ତାକତ ଦେଖାଇବାର ଆବଶ୍ୟକତା ଅଛି। ବିଧାନ ସଂସଦରେ ମଧ୍ୟ ଆପଣଙ୍କର ଗୋଟେ ପ୍ରଭାବୀ ରହିଛି, ପ୍ରଭାବ ରହିଛି, ଆପଣ କାହିଁ ସେ ତାକତକୁ ଦେଖେଇବେ ନାହିଁ, କରିବେନି।
ସମୟର ସଦୁପଯୋଗ କରିବେନି?
ଏଇ ପରାମର୍ଶ କିଛି ଭୁଲ ପରାମର୍ଶ ନୁହେଁ। ବିଜେଡି ୟାକୁ ଗ୍ରହଣ କରିନପାରେ, କିନ୍ତୁ କଥା ହେଉଛି, ଦ୍ୱିତୀୟ କଥା ହେଉଛି, ବିଜେଡିକୁ ଏ ବାବଦରେ ବର୍ତ୍ତମାନ ଯେଉଁ ବିଭିନ୍ନ ରାଜ୍ୟକୁ ବିଭିନ୍ନ ରାଜନୈତିକ ଦଳ ସହିତ ବିଜେଡି ବର୍ତ୍ତମାନ ଯୋଗସୂତ୍ର ସ୍ଥାପନ କରୁଛି, ଏ ବାବଦରେ ଅନ୍ୟ ଅଣ ବିଜେପି, ଅଣ କଂଗ୍ରେସ, ଅନ୍ୟ ଦଳ ଯେଉଁମାନେ ଅଛନ୍ତି, ସେମାନେ ବିଜେଡିକୁ କେତେ ସହଯୋଗ କରିବେ, ଏ ଗୋଟେ ବଡ଼ ପ୍ରଶ୍ନବାଚୀ।
ବେଳେବେଳେ ବିରୋଧୀ ଭଲ ପରାମର୍ଶ ଦିଅନ୍ତି।
କାରଣ ଯେତେବେଳେ ବିରୋଧୀମାନେ ଏକଜୁଟ ହେବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ସେଥିରେ ବିଜେଡିକୁ ସାଙ୍ଗରେ ନେବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେଥିରେ ବିଜେଡି ଧରା ଦେଇନି। ତେଣୁ ବର୍ତ୍ତମାନ ଏଇ ପରିସ୍ଥିତିରେ ବିଜେଡି ସହିତ ଓପନଲି କେଉଁ କେତୋଟି ରାଜନୈତିକ ଦଳ ଆସିବେ, ତା ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀ।
ଦିଲ୍ଲୀ ଅର୍ଡିନାନ୍ସକୁ ନେଇକରି ଯେମିତି କଂଗ୍ରେସ ରାଜି ହେଲା ପରେ, ଆମ ଆଦମୀ ପାର୍ଟି ରାଜି ହେଲା ପରେ କଂଗ୍ରେସ ବା ଇଣ୍ଡିଆରେ ସାମିଲ ହେଇଗଲା ଆମ ଆଦମୀ ପାର୍ଟି।
ନିଶ୍ଚିତ ଭାବରେ। ତେଣୁ ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ଇଏ ଗୋଟେ ସମୟ ଆସିଛି, ନିଶ୍ଚିତ ଭାବରେ ଏଇ ଯେଉଁ ବିଜେଡି ଯେଉଁ ପଦକ୍ଷେପ ନେଇଛି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ତାକୁ ଠିକ ଭାବରେ ଖେଳି ପାରିଲେ ହେଲା। ଯଦି ଏକୁ ଗୋଟେ ପ୍ରେସର ଟାକ୍ଟିକ୍ସ ହିସାବରେ ବିଜେଡି ଗ୍ରହଣ କରିପାରେ ବା କିଛି ରାଜନୈତିକ ଦଳକୁ ଏକାଠି କରିପାରେ, ତାହେଲେ ବିଜେଡି ବର୍ତ୍ତମାନ ଗୋଟେ ଫୋର୍ସ ଭାବରେ ଉଭା ହେବ ସେଠି। ତେଣୁ ଆଗକୁ ଦେଖିବା କଥା, ଏକୁ ନେଇକି ବିଭିନ୍ନ ରାଜନୈତିକ ଦଳ ଭିତରେ କ'ଣ ସହମତି ଆସୁଛି, କେତେ ଦୂର କେତେକ ରାଜନୈତିକ ଦଳ, କେତେ ରାଜନୈତିକ ଦଳ ବିଜେଡି ଫୋଲ୍ଡକୁ ଆସିପାରୁଛନ୍ତି।
ସିପ୍ରା ମ୍ୟାଡାମ, ୟାର ଉତ୍ତର ଟିକେ ରଖନ୍ତୁ।
ସେଟା
ଏ ଦିଲ୍ଲୀ ଅର୍ଡିନାନ୍ସ ବାବଦରେ ଆପଣ ଖବର ବି ରଖିଥିବେ ଯେ ତୁରନ୍ତ ଯେମିତି କଂଗ୍ରେସ ସମର୍ଥନ ଦେଲା, ଆମ ଆଦମୀ ପାର୍ଟି ଆସିକରି ଇଣ୍ଡିଆରେ ସାମିଲ ହେଲା ଇଣ୍ଡିଆରେ, ସେମିତି ଆପଣଙ୍କ ପାଖରେ ମଧ୍ୟ ଗୋଟେ ସୁଯୋଗ ଅଛି, ତାର ସଦୁପଯୋଗ କରନ୍ତୁ ବୋଲି ବିରୋଧୀ ବେଳେବେଳେ ଭଲ ଭଲ ପରାମର୍ଶ ବି ଦଉଛନ୍ତି ଆପଣଙ୍କୁ।
ନା, ସେଇଠି ଶୁଣନ୍ତୁ, ଆମେ କଣ କରିବୁ ନ କରିବୁ ସେଥିପାଇଁ କି ମୁଁ ଭାବୁଛି ବୋଧେ କାହାର ଏତେ ଆବଶ୍ୟକତା ନାହିଁ, କାରଣ ଏଇଟା ପାଇଁ ଆମର ମୁଖିଆ ଯାହା ସ୍ଥିର କରିବେ, ଆମର ସଭାପତି ଯାହା ସ୍ଥିର କରିବେ, ଆମର ଗୋଟେ କୋର କମିଟି ଅଛି,
YSR YSR ଆଉ ଗୋଟେ ଜଙ୍ଗଲ।
ସଂରକ୍ଷଣ ଥିଲେ ସିପ୍ରା ମ୍ୟାଡ଼ାମ ଟିକେଟ୍ ପାଇଥାନ୍ତେ ନା କହିଲେନି।
ସେମାନେ ବସିକି ଯାହା ସ୍ଥିର କରୁଛନ୍ତି ସେଇ ହିସାବରେ ଆମର ନେତାମାନେ ବା ଆମର ପ୍ରତିନିଧି ମାନେ ପଦକ୍ଷେପ ନେଉଛନ୍ତି।
ସଂରକ୍ଷଣ ମହିଳା ବିଧାନସଭାରେ ଥିଲେ ସିପ୍ରା ମ୍ୟାଡ଼ାମ ଟିକେଟ୍ ପାଇଥାନ୍ତେ,
ନାଇଁ, ଆପଣଙ୍କୁ ଲାଗୁନି ଯୋଉ କଥା ପ୍ରସନ୍ନ ମହାନ୍ତି ବି କହୁଛନ୍ତି, ଯଦି ସଂରକ୍ଷଣ ଠିକ ଭାବରେ କାର୍ଯ୍ୟକାରୀ ହେଇଯାଇଥାନ୍ତା ତାହେଲେ ଆଜି ସିପ୍ରା ମ୍ୟାଡାମ ବି ସୁଯୋଗ ପାଇଯାଇଥାନ୍ତେ।
ଠିକ ଭାବରେ କାର୍ଯ୍ୟ ହେଇଥାନ୍ତା, ବିଧାନସଭାରେ ହେଇଥାନ୍ତା।
ହଁ, ସେଇଟା ତ ସତ। ମତେ ମୁଁ ଆପଣଙ୍କର ଜାଣିବା ପାଇଁ କହିଦିଏ, ନା, ମୁଁ ଟିକେ ଆପଣ ଜାଣିବା ପାଇଁ କହିଦିଏ, ସିପ୍ରା ମ୍ୟାଡାମ ଯୋଉଥର ବିଧାୟିକା ବି ହେଇଥିଲେ, ମୁଁ ସଂରକ୍ଷଣରେ ନୁହେଁ, ମୁଁ ଜଣେ ମେଲ କଣ୍ଟେଷ୍ଟାଣ୍ଟଙ୍କ ସହିତ ଲଢିକିରି ମୁଁ ତାଙ୍କୁ
ଆଉ କଂଗ୍ରେସ କ'ଣ ଖରାପ ପରାମର୍ଶ ଦେଲା ଆପଣଙ୍କୁ ଭାବୁଛନ୍ତି ଆପଣ? ହଁ, ନାଇଁ, ସେଟା ବାଟଟା ସହଜ ହେଇଯିବ ନା।
ଜେନେରାଲ।
17,000 ଭୋଟରେ
ସଂରକ୍ଷଣ ସେଇ ସମୟରେ ପ୍ରଭାବ।
ଦେଖନ୍ତୁ, ବହୁତ ଦକ୍ଷତା ଥିବା ଲୋକ, ସାମର୍ଥ୍ୟ ଥିବା ନେତ୍ରୀ ସୁଯୋଗ ପାଉନାହାନ୍ତି, କିନ୍ତୁ ଏମିତି ଏକ ସଂରକ୍ଷଣ ଆସିଲେ ସେମାନେ ସୁଯୋଗ ପାଇବେ, ଦକ୍ଷତା ଥିବ, ତା ସହିତ ଆପଣଙ୍କ ପାଇଁ ସ୍କୋପ ବି କ୍ରିଏଟ୍ ହେଇଯିବ।
ହରେଇକି। ହଁ, ନିଶ୍ଚିତ, କାରଣ ଆମେ ସବୁବେଳେ ଚାହିଁବୁ ଯେ କେମିତି ଲ ମେକିଂରେ ମହିଳା ମାନଙ୍କର ଯୋଗଦାନ ଅଧିକା ରହୁ। ସେମାନେ ହିଁ ଚାହିଁଲେ ହିଁ ମହିଳା ମାନଙ୍କ ପାଇଁ କିଛି ନୂଆ ରୁଲ, ନୂଆ ଲ, ନୀତି ନିୟମ ତିଆରି ହେଇପାରିବ। ଆମର କଣ ସମସ୍ୟା ରହିଛି ସେଇଟା ଆମେ ହିଁ କହିପାରିବା। ଆମେ ଯୋଉ ତିନି ଜଣ ଏଠି ପ୍ରତିନିଧି ବସିଛେ, ଆମେ ଯୋଉଭଳି ଭାବରେ ମହିଳାମାନଙ୍କର
ଦେଖନ୍ତୁ, ଆପଣ ଯଦି ଏଇ ଅନାସ୍ଥା ସପକ୍ଷରେ ମତଦାନ କରିବେ, ଯେଉଁ ଅନାସ୍ଥା ଆସିଛି, କଂଗ୍ରେସ ଯେଉଁ ଅନାସ୍ଥା ଆଣିଛି ବା ବିରୋଧୀ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ତା ବାବଦରେ ଯଦି ଆପଣଙ୍କ ଭୂମିକାଟା ଟିକେ କ୍ଲାରିଟି ପାଇଯିବ ବା ସ୍ପଷ୍ଟତା ଆସିଯିବ, ତାହେଲେ ଆପଣଙ୍କୁ ହୁଏତ ବିଭିନ୍ନ ଦଳର ସମର୍ଥନ ମଧ୍ୟ ମିଳିବ।
ନା, ଆପଣ ତ ଜାଣିଛନ୍ତି ଯେ ଆମେ କୌଣସି ଦଳର ବର୍ତ୍ତମାନ କାହାର ସମର୍ଥନରେ ଆମେ ନାହୁଁ। ଆମେ ବର୍ତ୍ତମାନ ଗୋଟେ ସମ ଦୂରତ୍ୱର ଯୋଉ କନସେପ୍ଟ ରହିଛି, ଆମେ ତାକୁ ହିଁ ବର୍ତ୍ତମାନ ରଖିଛୁ। ଏପର୍ଯ୍ୟନ୍ତ ଆମେ କାହାକୁ ସମର୍ଥନ କରିବୁ ନ କରିବୁ, ଆମର ପରବର୍ତ୍ତୀ ପଦକ୍ଷେପ କଣ ହବ ସେ ବିଷୟରେ ଆମେ ସ୍ପଷ୍ଟ ଭାବରେ କିଛି ବ୍ୟକ୍ତ କରିନାହୁଁ। ତେଣୁ ଆମେ କେମିତି କହିପାରିବା ଯେ ଅର୍ଡିନାନ୍ସକୁ ଆମେ ସପୋର୍ଟ? ଆମେ ଯଦି କଂଗ୍ରେସର
ଆପଣ ଯାହା ପରାମର୍ଶ ଦିଅନ୍ତୁ, ବିଜୁ ଜନତା ଦଳ ଏକଦମ ସମଦୂରତା ନୀତିରେ କାୟମ ରହିଛି। ରଶ୍ମି ମ୍ୟାଡାମ।
ନାଇଁ, ଦେଖନ୍ତୁ, ସମଦୂରତା କ୍ଷେତ୍ରରେ କାୟମ ରହିବା ଏବଂ ଗୋଟେ ଗୋଟେ ଇସ୍ୟୁରେ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦିଆଯାଏ।
ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦିଆଯିବ।
ଏବଂ ଦ୍ୱିତୀୟ କଥା ହେଉଛି, କିଛି ମହିଳା ଇସ୍ୟୁ ଏଭଳି ବର୍ତ୍ତମାନ ଯେଉଁ ଆସିଛି ଆମମାନଙ୍କ ସମସ୍ତଙ୍କ ସାମ୍ନାରେ, ସେଥିରେ ଜଣେ ମହିଳାଙ୍କ ପ୍ରତି ଥିବା ଆନ୍ତରିକ ରଖୁଥିବା ମୁଖ୍ୟମନ୍ତ୍ରୀ ସେଠି ଚୁପ୍ ରହିଛନ୍ତି। ସେ ଯେଉଁ କାରଣରୁ, ତାଙ୍କର ଚିଟଫଣ୍ଡ ଇସ୍ୟୁ କାରଣରୁ ହଉ କି ସମଦୂରତା କଥା ହଉ, ଯାହା ବି ହଉ, ମଣିପୁରରେ ଏଇ ଯେଉଁ ଇସ୍ୟୁ ହେଲା ସବୁ ବିରୋଧୀ ଦଳ ସ୍ୱର ଉଠେଇଲେ, କିନ୍ତୁ ଉଠେଇଲେ ନାହିଁ।
କିନ୍ତୁ ଇଏ ଆପଣଙ୍କ ଦ୍ୱାରା ସୃଷ୍ଟ ମ୍ୟାଡାମ। ଏଇ ଯୋଉ ମହିଳା ସଂରକ୍ଷଣ ବିଲ୍ ଆପଣଙ୍କ ଦ୍ୱାରା ସୃଷ୍ଟ, ଯଦିଓ 2010ରେ ପ୍ରସନ୍ନ ମହାନ୍ତି ଯୋଉ କଥା କହିଲେ ପାସ୍ ହେଇପାରିଲା ନାହିଁ ରାଜ୍ୟସଭାରେ ପାସ୍ ହେଲା ପରେ, କିନ୍ତୁ ଇଏ ଆପଣଙ୍କ ଦ୍ୱାରା ସୃଷ୍ଟ, ଅର୍ଥାତ୍ ଆପଣଙ୍କ ସ୍ୱପ୍ନକୁ ବିଜୁ ଜନତା ଦଳ ସାକାର କରିବାକୁ ଚାହୁଁଛି।
ଦେଖନ୍ତୁ, ନା, ଏଇଟା ପଡ଼ିକି ରହିଛି। ଦେଖନ୍ତୁ, ନାଇଁ, ଶୁଣନ୍ତୁ, ଏଇଟା କ'ଣ ଖାଲି ଆମେ କ'ଣ ଏଇଟାକୁ ଏଇ ବିଲ୍ ନ ଆସୁ, ଏ ବିଲ୍ଟା ପାରିତ ନ ହଉ କେହି ବି ଚାହୁଁଛନ୍ତି କି? ପ୍ରଥମେ ତ ଗୋଟିଏ ରାଜନୈତିକ ଦଳ ସ୍ୱାଧୀନତା ପରଠାରୁ, ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି ନା, ରାଜନୈତିକ ଦେଖନ୍ତୁ, କଂଗ୍ରେସ ଏଭଳି ଦଳ, ସେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ସେ କଂଗ୍ରେସ ଦେଇଛନ୍ତି ମହିଳା, ଏପର୍ଯ୍ୟନ୍ତ ଆଉ ଦେଇପାରିଛନ୍ତି ଦଳ?
କିନ୍ତୁ ସେ ଆନ୍ତରିକତା ଆପଣମାନେ ବି ତ ଦେଖେଇ ନାହାନ୍ତି ନା।
ଦେଇପାରିନାହାନ୍ତି। ଏବେ ତ ଛାୟା ଜଣେ ଯାଉଛନ୍ତି, ଅଫିସର ଯାଉଛନ୍ତି, ତା ଜାଗାରେ କେହି ରହୁନାହାନ୍ତି। ଆଉ ମୋର କହିବା କଥା, ଯଦି ଆନ୍ତରିକତା ସବୁଠି ଅଛି, ଆପଣ ଦେଖନ୍ତୁ, ବିଧାନସଭାରେ ଆଣିଲେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ବର୍ତ୍ତମାନ ଯୋଉ ମନ୍ତ୍ରିମଣ୍ଡଳଟି ଅଛନ୍ତି, କହୁନାହାନ୍ତି କେତେ ଜଣଙ୍କୁ ଦେଇଛନ୍ତି? ଗୋଟେ ସ୍ଥିର ଶାସନ ଚାଲିଛି ପରା, ବିଭିନ୍ନ ପଦପଦବୀରେ ମହିଳାମାନଙ୍କୁ ଅଗ୍ରସର କରାଯାଉଛି।
କିନ୍ତୁ ଟିକେଟ ତ ମିଳୁଛି ନା ସାଂସଦ ହିସାବରେ, 21 ସାଂସଦ ହିସାବରେ ସେମାନେ ତ 7 ଜଣଙ୍କୁ ଦେଲେ ନା, ଟିକେଟ ହିସାବରେ ତ ମିଳିଛି ନା, ଦଳ ଭିତରେ ତ ମିଳିଛି।
କ'ଣ ତାଙ୍କର ଭୂମିକା କ'ଣ କହୁନାହାନ୍ତି? ହଁ, ସେଇ ତ କହୁଛି, ଦଳ ଭିତରେ ସେ କାହିଁକି ଏଠି ଲାଗୁ କଲେନି, ବିଧାନସଭା ଲାଗୁ କଲେନି?
ହଁ,
ସେଠି ତାଙ୍କ ହାତରେ ଯୋଉଟା ଥିଲା ଲାଗୁ କଲେନି।
କିନ୍ତୁ ସଂସଦରେ ତ ଆପଣ ଧନ୍ୟବାଦ ବି ଦେବା କଥା ନା।
ଆଉ ବର୍ତ୍ତମାନ ସଂସଦରେ କହୁଛନ୍ତି, ସଂସଦରେ ସେ ଯେମିତି ବିଭିନ୍ନ ପ୍ରସଙ୍ଗରେ ସେ କେନ୍ଦ୍ର ସରକାରଙ୍କୁ ସମର୍ଥନ ଦଉଛନ୍ତି, ଏଥିରେ ସମର୍ଥନ ଗୋଟଉନାହାନ୍ତି।
ହଁ ହଁ,
ଗୁଡ଼ିଏ ରାଜନୈତିକ ଦଳ ଅଛନ୍ତି, ନା ସେ ଏନଡିଏରେ ରହୁଛନ୍ତି ନା ସେ ଇଣ୍ଡିଆରେ ରହୁଛନ୍ତି।
ଓକେ,
ବର୍ତ୍ତମାନ କଥା ହଉଛି, ଯୋଉମାନେ ଲୁଚକାଳି ଖେଳ ଖେଳୁଛନ୍ତି ଏବଂ ସମୟକୁ ଅପେକ୍ଷା କରିଛନ୍ତି, ସମଦୂରତା କଥା ବିଜେଡି କ'ଣ କହୁଛନ୍ତି, ଏମିତି ଆଉ ଦୁଇ ତିନିଟି ଦଳ ମଧ୍ୟ ଅଛନ୍ତି ଯୋଉମାନେ
ହଁ, ନା ଯୋଉମାନେ ଆନ୍ତରିକତା ଦେଖେଇବେ ବିଜେଡିର ଏଇ ପ୍ରସ୍ତାବକୁ ସେମାନେ ସମର୍ଥନ କରିବେ
ବର୍ତ୍ତମାନ ନା ସେଇ କଥା କହୁଛି। କଂଗ୍ରେସ ତ ଭଲ ଭଲ ପ୍ରସ୍ତାବ ଦେଇଛି, ଭଲ ପରାମର୍ଶ କଂଗ୍ରେସ ଦେଇଛି ଯେ ଏଇନେ ତାଙ୍କ
ନା? ବିଜେଡି କାହିଁ ସମର୍ଥନ ଗୋଟେଇବ? ବିଜେଡି କାହିଁ ସମର୍ଥନ ଗୋଟେଇବ? ବିଜେଡି ସମର୍ଥନରେ ବିଜେଡି ଯେହେତୁ ଏ ପ୍ରସଙ୍ଗ ଉଠେଇଛି, ତେଣୁ ବିଜେଡି ପ୍ରତି କାହିଁ ସମର୍ଥନ ବଢିବନି?
ହଁ, ଆମେ ସେଇ କଥା ତ କହୁଛି, କଂଗ୍ରେସ ତ ସେଇ କଥା କହୁଛି ଯେ ଆପଣଙ୍କ ପାଇଁ ଏଇଟା ଗୋଟେ ବଢିଆ ସୁଯୋଗ, ଆପଣ ଏହାର ଫାଇଦା ନିଅନ୍ତୁ।
ହଁ ହଁ, ମାନେ ଆପଣ ବ୍ଲାକମେଲିଂ କରନ୍ତୁ। ସେ କହୁଛନ୍ତି ଆମେ ବ୍ଲାକମେଲିଂ ପଲିଟିକ୍ସରେ ବିଶ୍ୱାସ କରୁନା, ବିଜୁ ଜନତା ଦଳ କହୁଛି, ସିପ୍ରା ମ୍ୟାଡାମ କହୁଛନ୍ତି।
କିଏ କରନ୍ତିନି? ଆଉ ସେ ଚୁପ୍ ହଉଛନ୍ତି କାହିଁକି?
ସିପ୍ରା ମ୍ୟାଡାମ, ଆପଣ ସେୟା କହିଲେ ନା?
ନୀରବେ ସମ୍ମତି, ଏଇଥିରୁ ନୀରବେ ସମ୍ମତି ରହୁଛି ନା ତାଙ୍କର।
ହଁ, ମୁଁ ସେଇ କଥା ହିଁ କହୁଛି ଯେ ଆମେ କାହାକୁ ବ୍ଲାକମେଲିଂ କରୁନା, କାହାକୁ ଏକ୍ସପ୍ଲଏଟ କରୁନା।
ହଁ,
ଆମେ ଆମର ମତକୁ, ଆମର ଯାହା ନୀତିକୁ ଆମେ ତାକୁ ଉପସ୍ଥାପନା କରୁ। ଯିଏ ଆମ ସହିତ
କିନ୍ତୁ କିଛି କିଛି ମାତ୍ରାରେ ଆଖି ବୁଜା ସମର୍ଥନ ବି ଦିଅନ୍ତି ଏନଡିଏ କୁ।
ନା, ଆଖି ବୁଜା କେବେ ଦେଇନୁ। ଆମେ ଯାହା ବି ଦେଇଛୁ ଇସ୍ୟୁ ବେସ୍ ଦେଇଛୁ।
ଆଚ୍ଛା,
ଯୋଉ କେସରେ ଦେଇଛୁ ଆମେ ଇସ୍ୟୁ ଉପରେ ବେସ୍ କରିକି, ଯୋଉଥିରେ ଓଡିଶା ଜନସାଧାରଣଙ୍କର ହିତ ନିହିତ ଅଛି ବା ଆମର ସମ୍ମାନ ନିହିତ ଅଛି, ସେଇଭଳି କ୍ଷେତ୍ରରେ ଆମେ ସମର୍ଥନ ଦେଇଛୁ।
ହୁଁ ହୁଁ
କିନ୍ତୁ ଯଦି କଂଗ୍ରେସ ଏକଥା କହୁଛି, ତାହେଲେ କଂଗ୍ରେସ କାହିଁକି ସେଇ କଥା ଦଳରେ, ତାଙ୍କ ନିଜ ଦଳରେ ସେ କାହିଁକି ସେଇଟା ଆପ୍ଲାଇ କରୁନାହାନ୍ତି?
ହୁଁ ହୁଁ ଓକେ।
ସିଏ ବି 33 କରନ୍ତୁ।
ଉର୍ମିଳା ମ୍ୟାଡ଼ାମ, ଆପଣ ସବୁବେଳେ କୁହନ୍ତି ନା ଯେ ବିଜୁ ଜନତା ଦଳ ହେଉଛି ମହିଳା ବିରୋଧୀ ଦଳ, ମହିଳା ବିରୋଧୀ ଦଳ, ଆପଣଙ୍କୁ ଏଥର କହିବାକୁ ସୁଯୋଗ ମିଳିବ ନାହିଁ। ଏଭଳି ଏକ ବ୍ୟବସ୍ଥା ବିଜୁ ଜନତା ଦଳ ଆପଣେଇଛି।
ଦେଖନ୍ତୁ, ମହିଳା ସଶକ୍ତିକରଣର ଗୋଟେ ପାର୍ଟ ହେଇପାରେ ମହିଳା ସଂରକ୍ଷଣ ବିଲ୍ ବା ରାଜନୈତିକ ଅଧିକାର, କିନ୍ତୁ ଅନେକ ପ୍ରସଙ୍ଗ ଅଛି ରାଜ୍ୟରେ ଯୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ନ୍ୟାୟ ପ୍ରଦାନ କରିନାହାନ୍ତି।
ହୁଁ ହୁଁ ହୁଁ
ଅନେକ ନିର୍ଯାତିତା ମହିଳା ଅଛନ୍ତି, ମୁଁ ନାଁ କହିବା ପାଇଁ ଚାହୁଁନାହିଁ, କହିଲେ ସରିବନି, ହୁଏତ ଏ ଫୋରମ୍ ବି ନୁହଁ, ସେଠି ମହିଳାମାନେ ନ୍ୟାୟ ପାଇନାହାନ୍ତି।
ହଁ ହୁଁ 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 ହୁଁ
ଏବଂ ଦ୍ୱିତୀୟ କଥା ହେଉଛି, ଆଜି ବି ରାଜ୍ୟରେ ଛୋଟ ଛୋଟ ଶିଶୁମାନେ ଅପପୁଷ୍ଟିର ଶିକାର ହେଉଛନ୍ତି। ହଜାର କୋଟି ଟଙ୍କା ବ୍ୟୟ ହେଉଥିଲେ ମଧ୍ୟ ସେଥିରେ ମଧ୍ୟ ମହିଳାମାନଙ୍କର ଯେଉଁ ଶିଶୁ ଜନ୍ମ ହେଉଛନ୍ତି ଆଜି ବି ଅପପୁଷ୍ଟିର ଶିକାର ହେଉଛନ୍ତି।
ହୁଁ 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 that is a different issue.
ତେଣୁ ଅନେକ ଜିନିଷ ରହିଛି ମହିଳାମାନଙ୍କ କ୍ଷେତ୍ରରେ ଯାହା ସମ୍ଭବ ହୋଇପାରୁନି।
ହଁ, ହୁଁ
ଖାଲି ଯେ ରାଜନୈତିକ ଅଧିକାର ଦେଇଦେଲେ ମହିଳାମାନେ ସକ୍ରିୟ ହେଇଯିବେ ତା ନୁହେଁ, କିନ୍ତୁ ଯଦି ସେମାନେ ଦେବା ପାଇଁ ଏତେ ତତ୍ପର, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଲେ ତାଙ୍କର ମହିଳାମାନଙ୍କୁ ମଧ୍ୟ ଏଇଥର ଦେଇପାରିବେ।
ହୁଁ ହୁଁ ସବୁ କ୍ଷେତ୍ରରେ ଗୁରୁତ୍ୱ ପ୍ରାଥମିକତା ମିଳିବା ଦରକାର। ଓକେ ଓକେ ତ ପ୍ରସନ୍ନ ମହାନ୍ତି, ମହିଳା ସଂରକ୍ଷଣ ବିଲ୍ କଥା ଉଠାଇବା, ସଂସଦରେ ସ୍ପେଶାଲ ମୋସନ ଆଣିବା, ଇଏ ଗୋଟେ ନିର୍ବାଚନୀ ଆବଶ୍ୟକତା ନା ୟା ପଛରେ ପ୍ରକୃତରେ ଆନ୍ତରିକତା ଅଛି କିଛି ମାତ୍ରାରେ?
ଦେଖନ୍ତୁ, ମୁଁ ଆକୁ ଆବଶ୍ୟକତା ଭାବରେ ଦେଖୁନି, ମୁଁ ଗୋଟେ ସଂକେତ ଭାବରେ ଦେଖୁଛି ଯେ ଆଗାମୀ ଦିନରେ 24 ନିର୍ବାଚନ ପାଇଁ ବିଜେଡ଼ିର ଏକ ସାଙ୍କେତିକ ବିଚାରଧାରା ବୋଲି କୁହାଯାଇପାରେ।
ଆଚ୍ଛା
ମାନେ ବିଜେଡ଼ି ଆଗକୁ ତାର ଯେଉଁ ରଣନୀତି ପରିବର୍ତ୍ତନ କରିବାକୁ ଯାଉଛି, ଆଗକୁ ଯେଭଳି ଭାବରେ ମହିଳାମାନଙ୍କୁ ଫୋକସ୍ କରାଯାଉଛି, ହୁଏତ କୌଣସି ମହିଳାଙ୍କୁ ମଙ୍ଗ ଧରିବା ପାଇଁ ମଧ୍ୟ ସୁଯୋଗ ଦିଆଯାଇପାରେ ବା ସେଭଳି କିଛି ବିଜେଡ଼ିର କିଛି ଅନ୍ତର୍ନିହିତ ଉଦ୍ଦେଶ୍ୟ ରହିଛି।
ଆଚ୍ଛା, କ'ଣ ସଂକେତ ମିଳିପାରେ ଆପଣ? ହଁ,
ଏବଂ ଦ୍ୱିତୀୟ କଥା ହେଲା, ଆପଣ ଦେଖିବେ ସବୁଠୁ ବଡ଼ କଥା ହେଲା ଏଇ ଯେଉଁ ସଂରକ୍ଷଣ କଥାଟି, ଆ ଦ୍ୱାରା ବିଜେଡ଼ି ଗୋଟେ ଇସାରା ଦେବାକୁ ବର୍ତ୍ତମାନ ଆରମ୍ଭ କରିଛି।
ଆଚ୍ଛା, ହଁ ହଁ ହଁ
ଯେଭଳି ଭାବରେ ଗତ ନିର୍ବାଚନ 19 ନିର୍ବାଚନରେ ରିଜର୍ଭେସନ ରଖାଗଲା, ପ୍ରୋଭିଜନ ନଥାଇକି ମଧ୍ୟ ପାର୍ଲାମେଣ୍ଟ ସିଟ୍ରେ ରଖାଗଲା, କ୍ଲିୟର କଟ୍ ବର୍ତ୍ତମାନ ଗୋଟେ ଇଣ୍ଡିକେସନ ଏଥିରୁ ମିଳୁଛି ଯେ ହୁଏତ ବିଧାନସଭା ନିର୍ବାଚନ ମଧ୍ୟ ସେ ବିଧାନସଭା ଆସନରେ ମଧ୍ୟ ସେୟା ହେଇପାରେ।
ହଁ, ଆଚ୍ଛା,
ତେଣୁ ବର୍ତ୍ତମାନ ବିଜେଡ଼ି ଖୋଲାଖୋଲି ଭାବରେ ଏ ବାବଦରେ ଗୋଟେ ଘୋଷଣା କରିବା ଦରକାର ଯେ ଯଦି ଆମେ ଗୋଟେ ବିଲ୍କୁ ପାଇଲଟ କରାଯାଉଛି ଏବଂ ଫୋକସ୍ ଦିଆଯାଉଛି ଯେ ଆମେ ସିନସିୟରଲି ବିଜେଡି ଚାହୁଁଛି ଏଟାକୁ ପାର୍ଲାମେଣ୍ଟରେ ପାସ୍ ହଉ, ତାହେଲେ ବିଜେଡି ମଧ୍ୟ ଆଗୁଆ ଘୋଷଣା କରିଦେବା ଦରକାର ଏଥର 24 ନିର୍ବାଚନରେ ସିଧାସଳଖ ବିଜେଡି ୟାକୁ ବିଧାନସଭା କ୍ଷେତ୍ରରେ ମଧ୍ୟ ଲାଗୁ କରିବ, ଏ ଘୋଷଣା ଗୋଟେ ଦରକାର।
ହଁ, ଆପଣଙ୍କୁ ଲାଗୁଛି ସିନସିୟରଲି ଯଦି ବିଧାନସଭାରେ ମଧ୍ୟ
ଏବଂ ଦ୍ୱିତୀୟ କଥା ଦେଖିବେ, ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତିଙ୍କ ଭାବରେ ପ୍ରାର୍ଥୀ ଭାବରେ ଉପସ୍ଥାପନ କରାଗଲା ଏବଂ ସେ ରାଷ୍ଟ୍ରପତି ହେଲେ, ସେତେବେଳେ ଗୋଟେ ଆଲୋଚନା ହେଲା ଯେ ବିଜେପିର ମହିଳା କାର୍ଡ ଏବଂ ଆଦିବାସୀ କାର୍ଡ ଆକୁ ଖେଳିବା ପାଇଁ ଏଇ କଥାଟି କରାଯାଇଛି ଏବଂ ଆ ଦ୍ୱାରା ବିଜେପି ଗୋଟେ ବଡ଼ ସମର୍ଥନ ମହିଳାମାନଙ୍କର ଭୋଟ ପାଇପାରିବ, ସମର୍ଥନ ପାଇପାରିବ ଏବଂ ଆଦିବାସୀ ସମ୍ପ୍ରଦାୟର ଭୋଟ ପାଇପାରିବ। ତେଣୁ ବର୍ତ୍ତମାନ ବିଜେଡି ତାକୁ କାଉଣ୍ଟର କରିବା ପାଇଁ ଏଇ ଯେଉଁ ରଣନୀତି, ସବୁ ପଲିଟିକାଲ ପାର୍ଟି ମାନେ ତାଙ୍କର ରଣନୀତି କରିବେ, ତେଣୁ ସେ ଦୃଷ୍ଟିରୁ ବିଜେଡି କିଛି ଭୁଲ କରିଛି ବୋଲି ଆମେ କହିବା ଉଚିତ ନୁହଁ।
ରଣନୀତି ତିଆରି କରିବେ? ହଁ,
ଏବଂ ଯେଉଁ ଉଦ୍ଦେଶ୍ୟ ରଖି ଅଣାଯାଇଛି ମଧ୍ୟ ଗୋଟେ ମହତ ଉଦ୍ଦେଶ୍ୟ, ଏଥିରେ ସବୁ ରାଜନୈତିକ ଦଳ ସହଯୋଗ କରିବା ଦରକାର, କିନ୍ତୁ ସେ ସହଯୋଗ ବିଜେଡି ପାଇବ କି ନାହିଁ ଏକ ବିରାଟ ପ୍ରଶ୍ନବାଚୀ। କିନ୍ତୁ ଉଦ୍ଦେଶ୍ୟ ହେଉଛି ଯେ ମହିଳାମାନେ ଆସନ୍ତୁ, ଆଗକୁ ଆସନ୍ତୁ, ରାଜନୈତିକ ପ୍ରକ୍ରିୟା ଭିତରେ ସେମାନଙ୍କର ଗୋଟେ ପ୍ରଭାବୀ ଭୂମିକା ରହୁ। ଆମେ ମଧ୍ୟ ଦେଖୁଛେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ମଧ୍ୟ ଆର ଗୋଟେ ସଫଳ ଉପଯୋଗ ହେବା ଆରମ୍ଭ କଲାଣି।
ତାହେଲେ 4 ବର୍ଷ ଧରି କିନ୍ତୁ ପ୍ରସନ୍ନ ମହାନ୍ତି, ତାହେଲେ ଏଇ ଯେଉଁ ନିର୍ବାଚନୀ ବର୍ଷ ଠିକ ପୂର୍ବରୁ ଏଇଭଳି ଦାବିକୁ ଫୋର୍ସଫୁଲି ଉଠାଯାଉଛି, କିନ୍ତୁ ଅନ୍ୟ ଯେଉଁ 4 ବର୍ଷ, ଏଇ ଯେଉଁ 4 ବର୍ଷ ୟା ବାବଦରେ ବିଜେଡି କାହିଁକି ସେତିକି ଆନ୍ତରିକତା ଦେଖେଇ ନାହିଁ, ସେତିକି ଫୋର୍ସଫୁଲି ସଂସଦରେ ଏ ପ୍ରସଙ୍ଗକୁ ସାମ୍ନାକୁ ଆଣି ନାହିଁ?
ନାଇଁ, ସେଇଟା ତ ନିଶ୍ଚିତ ଭାବରେ ସେଇଟା ଗୋଟେ ପ୍ରଶ୍ନ, ଯେଉଁଟା ବିରୋଧୀ ବର୍ତ୍ତମାନ ପ୍ରଶ୍ନ ଆଣୁଛନ୍ତି ତାକୁ ତ ଆମେ ଅବାନ୍ତର ବା ଅଯୌକ୍ତିକ ବୋଲି କହିପାରିବା ନାହିଁ।
ହଁ
ଯେତେବେଳେ ନିର୍ବାଚନ ଆସେ ସବୁ ରାଜନୈତିକ ଦଳ ସକ୍ରିୟ ହୁଅନ୍ତି, ବିଜେଡି ମଧ୍ୟ ସକ୍ରିୟ ହେଇଛି।
ହଁ ହଁ
କଥା ହେଉଛି ବିଜେଡିକୁ ମଧ୍ୟ ତାର ମହିଳା ଭୋଟ ବ୍ୟାଙ୍କକୁ ଏଠି ବଞ୍ଚେଇକି ରଖିବାକୁ ପଡ଼ିବ ଏବଂ ଅଧିକରୁ ଅଧିକ ମହିଳାଙ୍କର ସମର୍ଥନ ହାସଲ କରିବାକୁ ପଡ଼ିବ।
ହଁ
ତେଣୁ ସେ ଦୃଷ୍ଟିରୁ ଇଏ ଗୋଟିଏ ଭଲ ସଂକେତ ବୋଲି କୁହାଯାଇପାରେ। ଯେହେତୁ ବିଜେଡି ଟୋଟାଲ ଦେଖନ୍ତୁ 1.61 କ୍ରୋଡ଼ରୁ ଅଧିକ ହେଉଛନ୍ତି ମହିଳା ଭୋଟର, ଗୋଟେ ସାଇଜେବୁଲ ପୋର୍ସନ ଆମର ଭୋଟର ହେଉଛନ୍ତି ମହିଳା। ତେଣୁ ତାଙ୍କୁ କ୍ୟାପଚର କରିବା ବା ତାଙ୍କୁ ମୋଟିଭେଟ୍ କରିବା ପାଇଁ ଇଏ ଗୋଟେ ବଡ଼ ଅସ୍ତ୍ର ବିଜେଡି ହାତରେ।
ତ ନିର୍ବାଚନୀ ଫାଇଦା ବି ଦେଇପାରେ।
ନିଶ୍ଚିତ ଭାବରେ ଏଠି ପାର୍ଲାମେଣ୍ଟରେ ଏଇଟା ପାସ୍ ହେବ କି ନାହିଁ ଏକ ବିରାଟ ପ୍ରଶ୍ନବାଚୀ, କିନ୍ତୁ ଓଡ଼ିଶାରେ ବିଜୁ ଜନତା ଦଳକୁ ଫାଇଦା ଦେବ, ଏଇଟାକୁ ଆମେ ନିଃସନ୍ଦେହରେ କହିପାରିବା।
ଓକେ, ହଁ, କିନ୍ତୁ ବିଜେଡି, ଆଚ୍ଛା, ଏଇଥିପାଇଁ ଆପଣ ଭୟଭୀତ କି ଉର୍ମିଳା ମ୍ୟାଡ଼ାମ, ଯେ କାଳେ ବିଜୁ ଜନତା ଦଳକୁ ଫାଇଦା ଏହା 2024ରେ ଦବ?
ଦେଖନ୍ତୁ, ନାଇଁ, ଦେଖନ୍ତୁ, ଏଠି ଭୟଭୀତ ହେବାର କିଛି ନାହିଁ।
ହଁ,
ମହିଳାମାନଙ୍କୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁଯୋଗ ଦେବେ, 33% ମହିଳା ଆସେମ୍ବଲି ସେକ୍ଟରରେ ବି ଦେବେ, ନିଶ୍ଚିତ ଭାବରେ ମୁଁ ସ୍ୱାଗତ କରିବି, କାରଣ ମୁଁ ଜଣେ ମହିଳା।
ଆପଣମାନଙ୍କ ପାଇଁ ସ୍କୋପ୍ ଆସିବ।
ଫାର୍ଷ୍ଟ କଥା ହେଉଛି ମୁଁ ଜଣେ ମହିଳା।
ହଁ, ଆପଣ ବି ଡିମାଣ୍ଡ କରିବେ କି ଯେ ଆପଣଙ୍କ ଦଳ ବି ବାବଦରେ ଚିନ୍ତା କରୁ?
ନାଇଁ, ମୁଁ କ'ଣ ଡିମାଣ୍ଡ କରିବି ବା ମୋ ଦଳ ପାଖରେ କ'ଣ ଡିମାଣ୍ଡ କରିବି ସେଟା ଭିନ୍ନ କଥା ଅଛି, କିନ୍ତୁ ରାଜ୍ୟ ରାଜନୀତିରେ ଗୋଟେ ନୂଆ ପ୍ରସଙ୍ଗ ହେଇକି ଉଭା ହେବ, ଇଏ ଗୋଟେ କଥା ହେଲା।
ହଁ ହଁ
ଦ୍ୱିତୀୟ କଥା ହେଲା, ସେ ଯେଉଁ ମହିଳାମାନଙ୍କୁ ସେ ସୁଯୋଗ ଦେବେ, ସେ ମହିଳାମାନଙ୍କୁ ପ୍ରକୃତ ପକ୍ଷେ ସୁଯୋଗ ଦେଇକି ଛାୟା ନେତୃତ୍ୱ ତିଆରି ନ କରନ୍ତୁ।
ହଁ,
ତେଣୁ ମହିଳାଙ୍କୁ ସୁଯୋଗ ଦେଉଛନ୍ତି ଯେଉଁଭଳି ଭାବରେ, ମହିଳାକୁ କାମରେ ଲଗାଯାଉ, ମହିଳାର ନେତୃତ୍ୱର ବିକାଶ ହଉ।
ହୁଁ ହୁଁ
କିନ୍ତୁ ମହିଳା ନେତୃତ୍ୱ ବିକାଶ ନାଁରେ ମାନେ ମହିଳା କାର୍ଡ ଖେଳିକି ପୁଣି ମହିଳା ବିଲ୍ ଆଣିବା ପାଇଁ ଯେଉଁ ତତ୍ପର ଅଛନ୍ତି, ସେଇଟା ଆମକୁ ଟିକେ ମାନେ ଚିନ୍ତା ପ୍ରକଟ କରୁଛି, ପ୍ରକୃତରେ ତାଙ୍କର ଉଦ୍ଦେଶ୍ୟ କ'ଣ।
ହୁଁ, ଆଚ୍ଛା,
ଦ୍ୱିତୀୟ କଥା ହେଉଛି, ଯେଉଁ ମହିଳାମାନଙ୍କୁ ସେ ଟିକେଟ ଦେବେ ସେମାନେ ମଧ୍ୟ ଏଇ
ଯୋଉ ରାଜନୈତିକ ଦଳ ରାଜନୀତି କରନ୍ତି ତା ପଛରେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ରାଜନୈତିକ ଉଦ୍ଦେଶ୍ୟ ଥାଏ, ଏ କଥାରେ ଆପଣ କନଭିନ୍ସ ହେଇଯିବା ଦରକାର।
ଶୁଣନ୍ତୁ, ଉଦ୍ଦେଶ୍ୟ ଥାଏ, ସେ ମହିଳା ତୃଣମୂଳ ସ୍ତରର ମହିଳା ହେବନି, ସେ ମହିଳା ଇଏ କାହାକୁ ଦେବେ?
ହଁ,
କାହାର ଭାଇ ହେଇପାରେ, କାହାର ଭଉଣୀ ହେଇପାରେ, କାହାର ସ୍ତ୍ରୀ ହେଇପାରେ, କାହାର ନଣନ୍ଦ ହେଇପାରେ, ବିଭିନ୍ନ କଥା ଅଛି।
ଆଚ୍ଛା,
ତେଣୁ
ଯଦି ପୁରୁଷର ଟିକେଟ କଟିଲା ତାହେଲେ ତାଙ୍କର ମହିଳାକୁ ମିଳିବ ବା ସ୍ତ୍ରୀଙ୍କୁ ମିଳିବ।
ହଁ, ତେଣୁ ଯଦି ଗୋଟେ ପୁରୁଷର ଟିକେଟ ହଉଛି, କାରଣ ତାଙ୍କର ଅଧା ଡର୍ଜନ ଖଣ୍ଡେ ପୁରୁଷ ଲିଡର ଅଛନ୍ତି ଯୋଉମାନେ କି ବିଭିନ୍ନ ପ୍ରକାର ବିବାଦ ଭିତରେ ଅଛନ୍ତି, ତେଣୁ ତାଙ୍କୁ ବସେଇ ଦେବା ପାଇଁ ତାଙ୍କର ମହିଳାମାନଙ୍କୁ, ସ୍ତ୍ରୀମାନଙ୍କୁ, ହଁ, ନୂଆ ନେତୃତ୍ୱ ସୃଷ୍ଟି କରିବାର ଉଦ୍ଦେଶ୍ୟ ଥିଲେ ସିଏ ବହୁତ ପୂର୍ବରୁ ଘୋଷଣା କରନ୍ତୁ ଆମେ 33% ଦେବୁ ଏବଂ କୋଉ 33% ମହିଳା ସେ ଦେବେ।
ଓକେ, ବିବାଦରେ ଅଛନ୍ତି ହେଇଛନ୍ତି। ଓକେ, ମାନେ ନୂଆ ନେତୃତ୍ୱ ସୃଷ୍ଟି କରିବା ଉଦ୍ଦେଶ୍ୟ ନୁହେଁ। ଓକେ, ସିପ୍ରା ମ୍ୟାଡ଼ାମ, ଯଦି 33% ରିଜର୍ଭେସନ କଥା ବର୍ତ୍ତମାନ ଘୋଷଣା କରିଦିଆଯାଏ ତାହେଲେ ଫାଇଦା ବି ସିପ୍ରା ମ୍ୟାଡ଼ାମଙ୍କର ହବ କି ନାହିଁ?
ସେଇଟା ମୁଁ ବି ତ କହିପାରିବିନି, ସେଇଟା ମୋର।
ହଁ, ଆପଣ ଡିମାଣ୍ଡ କରିବେ କି ନାହିଁ?
ମୋର ଫାଇଦା ହଉ କି ନ ହଉ, ଏକଥା ସତ୍ୟ ଯେ ମହିଳାମାନେ, ଅନେକ ମହିଳା ନେତୃତ୍ୱ ଆଗକୁ ଆସିବେ ଏବଂ ସେମାନେ ରାଜ୍ୟ ଗଠନରେ ତାଙ୍କର ଯୋଗଦାନ ଦେବେ, ଦେଶ ଗଠନରେ ତାଙ୍କର ଯୋଗଦାନ ଦେବେ।
ହଁ ହଁ ହୁଁ ହୁଁ ହୁଁ
ସେଇଟା ବି ଆମ ପାଇଁ ବହୁତ ଗର୍ବର କଥା, ବହୁତ ଗୌରବର କଥା।
ଦେଖନ୍ତୁ,
ହୁଁ
ଏବଂ ଆମେ ବି ଚାହୁଁଛୁ ଯେ ପ୍ରକୃତରେ ମହିଳା ପାଇଁ ଯେତେବେଳେ କିଛି ନୀତି ନିୟମ ସୃଷ୍ଟି ହଉଛି, ତିଆରି ହଉଛି, ପ୍ରସ୍ତୁତ ହଉଛି, ସେଥିରେ ମହିଳା ମାନଙ୍କର ହିଁ ଯୋଗଦାନ ରହୁ।
ଅନ୍ୟ ଗୋଟେ
ଓକେ, ଉର୍ମିଳା ମ୍ୟାଡାମ କିଛି କହିବାକୁ ଚାହୁଁଛନ୍ତି?
ତାହେଲେ
ହଁ, କହିଦିଅନ୍ତୁ।
ଦେଖନ୍ତୁ, ବିଜୁ ଜନତା ଦଳ ବା ଶାସକ ଦଳ ଯେ ମହିଳାମାନଙ୍କ ପ୍ରତି ବହୁତ ସମ୍ବେଦନଶୀଳ ଅଛି ଏକଥା ନୁହେଁ।
ହଁ ହଁ
ଜଣେ ମୂଳ ଭାରତୀୟ ବୈଜ୍ଞାନିକ ଏବଂ ଆଉ ତାଙ୍କ ସହିତ ଅନେକ ବୈଜ୍ଞାନିକ ମିଶିକି 125ଟି ଦେଶ ସେମାନେ ତଥ୍ୟ ସଂଗ୍ରହ କରିଥିଲେ ଯେ ସେଇ ଏ Journal of Economic Behaviour and Organisation ସେ ବାହାର କରିଥିଲେ ଯେ ମହିଳାମାନେ ହିଁ ଦେଶକୁ ସଶକ୍ତ କରିପାରିବେ, ନୀତି ନିର୍ଦ୍ଧାରଣ ଠିକ ଭାବରେ କରିପାରିବେ।
ହଁ ହଁ ହୁଁ ଓକେ ଓକେ
ତେଣୁ ଏ କଥାକୁ ଆଧାର କରିକି ଯଦି ଆମେ ଚିନ୍ତା କରିବା ଯେ ମହିଳାମାନେ ଆଗକୁ ଆସନ୍ତୁ, ଏଇଟା ସମସ୍ତଙ୍କ ମନରେ
ହୁଁ ହୁଁ ଆଜ୍ଞା
ଭବାନୀ ବାବୁ, ମୋର
ଅଛି, ଏଇଟା କେବଳ
ଆଜ୍ଞା,
ଖାଲି ଗୋଟେ
ବିଜୁ ଜନତା ଦଳର ମହିଳା ମନରେ ନାହିଁ।
ଟିକେ, ହଁ
ଲାଷ୍ଟ ପଏଣ୍ଟ ଏଠି ଗୋଟେ କଥା କହିବାର ଅଛି।
ଆଜ୍ଞା ଆଜ୍ଞା
ଏଠି ବିରୋଧୀ ଦଳମାନେ ବର୍ତ୍ତମାନ ଯେଉଁଭଳି ଭାବରେ କାଉଣ୍ଟର କରୁଛନ୍ତି ବିଜେଡିକୁ, ତା ପରିବର୍ତ୍ତେ ବର୍ତ୍ତମାନ ଗୋଟେ ତାଙ୍କ ପାଇଁ ଗୋଟେ ଉପାଦାନ ମିଳିଗଲା ଯେ ବିଜେଡି ସିଧାସଳଖ ଗୋଟେ ଇଣ୍ଡିକେସନ ଦେଇଦେଲା ଯେ ଆଗାମୀ ନିର୍ବାଚନରେ ସେମାନେ 33% ବିଧାନସଭାରେ ମଧ୍ୟ ମହିଳାଙ୍କୁ ଦେବାକୁ ଯାଉଛନ୍ତି।
ହଁ ହଁ ହଁ
ଗୋଟେ କ୍ଲିୟର ଇଣ୍ଡିକେସନ ମିଳିଯାଉଛି।
ହଁ ହଁ
ସେଇ ଦୃଷ୍ଟିରୁ ବିରୋଧୀ ଦଳମାନେ ତାଙ୍କର ରଣନୀତିରେ ପରିବର୍ତ୍ତନ ଆଣିବା ଦରକାର ଏବଂ ଏବେଠୁ ନିଜକୁ ପ୍ରସ୍ତୁତ କରିବା ଦରକାର ଆକୁ କିଭଳି ଭାବରେ କାଉଣ୍ଟର କରାଯିବ।
ଓକେ, ଆପଣ ଏ ବାବଦରେ କିଛି ଚିନ୍ତା କରିବ କି ଦଳ?
ଦେଖନ୍ତୁ, ନାଇଁ, ପ୍ରଥମରୁ ତ ଚିନ୍ତା କରୁଛି। ଏଇ ଯୋଉ 18 ବର୍ଷ ହେଲା ପଡ଼ିକି ରହିଛି ବିଲ୍ଟି, ଏ ତ ପ୍ରଥମେ ଆଗ ତ କଂଗ୍ରେସ କରିଥିଲେ।
ହଁ ହଁ ହୁଁ କଂଗ୍ରେସ ସୃଷ୍ଟି କଲା, କିନ୍ତୁ ଅନ୍ୟମାନେ ସେ ସ୍ୱପ୍ନକୁ ସାକାର କରିବାକୁ ବସିଲେଣି।
ତେଣୁ ଆକୁ ନେଇକି ଦେଖନ୍ତୁ, ସମୟ କେତେବେଳେ କାହା ପଟକୁ ଯାଉଛି ଏଇଟା ଆପଣ କହିବେ ପରବର୍ତ୍ତୀ ସମୟରେ।
ନାଇଁ, ଆପଣ ବି ଡିମାଣ୍ଡ କରିବେ କି ଯେ ନାଇଁ, ଆମ ଦଳ ମଧ୍ୟ ଏ ବାବଦରେ ଚିନ୍ତା କରୁ ଏବଂ ପ୍ରଥମ ଉଦାହରଣ ଆପଣ ସୃଷ୍ଟି କରନ୍ତୁ?
ଆପଣ କଲେ ଯେ ଆପଣ ଟିକେଟ ବଣ୍ଟନରେ ସେଟା ରିଫ୍ଲେକ୍ଟ ହଉନି,
ନା, ଦେଖନ୍ତୁ,
ହଁ, ମହିଳା ସଭାନେତ୍ରୀ, ଆପଣ ମହିଳା ସଭାନେତ୍ରୀ ଗତ ଥର 2019ରେ ଆମେ
ଆପଣଙ୍କର ଟିକେଟ ବଣ୍ଟନରେ ରିଫ୍ଲେକ୍ଟ ହଉନି।
ନାଇଁ, 2019 ସେଇ କଥା ତ ମୁଁ ଆଉ ଥରେ ବି କହିଥିଲି, 2019ରେ ସେ ଜାଣିକି ଯାଇଛନ୍ତି, ତାଙ୍କୁ ଟିକେଟ ଯଚା ହେଇଛି।
ଦେଖିଲେ କି ନାଇଁ ବିଜୁ ଜନତା ଦଳକୁ ଚାଲିଗଲେ? ହଁ ହଁ, ଆପଣ ଟିକେଟଟା ଦେଇଥିଲେ କାହିଁ ଯିବେ ଜଣେ?
ଜମା ନୁହେଁ, ସିଏ ଗୋଟିଏ ନିର୍ଦ୍ଦିଷ୍ଟ, ଜମା ନୁହେଁ, ଗୋଟିଏ କଥା କହୁଛି ପରା, ଗୋଟିଏ ନିର୍ଦ୍ଦିଷ୍ଟ କନଷ୍ଟିଚୁଏନ୍ସି ଉପରେ ସେ କହିଲେ ଯୋଉଠିକି ସେ ଯାଆନ୍ତିନି ବି।
ସେଠି କ'ଣ ଟିକେଟର ଭରସା ସେ ପାଇଥିଲେ? ହୁଁ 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 ନାଇଁ, ଆପଣଙ୍କ ଦଳ ଏ ବାବଦରେ ଚିନ୍ତା ନାଇଁ ନାଇଁ, ଦେଖନ୍ତୁ, ଯୋଉ କଥା ପ୍ରସନ୍ନ ମହାନ୍ତି କହୁଛନ୍ତି, ଇଏ ଗୋଟେ ନୂଆ ସଂକେତ ବି ଦବ ଓଡ଼ିଶା ରାଜନୀତିରେ ଯେ ବିଜୁ ଜନତା ଦଳ ଉଭୟ ସଂସଦରେ ତ ଦେଇଛି ଏବଂ ବିଧାନସଭା ନିର୍ବାଚନରେ ମଧ୍ୟ ଦେଇପାରେ ଆଗାମୀ ସମୟରେ।
ଭଦ୍ରକ କଥା କହୁଥିଲେ, ତାଙ୍କୁ ମୁଁ ନିଜେ ଜାଣିଛି, ପୂର୍ବତନ ସଭାପତି ତାଙ୍କୁ ଦୁଇ ଦୁଇଟା ନିର୍ବାଚନ ମଣ୍ଡଳୀ ଅଫର ଦେଇଥିଲେ, ଦୁଇ ଦୁଇଟା ନିର୍ବାଚନ ମଣ୍ଡଳୀ। ନା, ଦେଖନ୍ତୁ, ସେ ତ ଦେବେ, ସେ ତ ବାଧ୍ୟ।
ଏଇ ଘୋଷଣା କେତେବେଳେ ବି ହେଇଯାଇପାରେ।
ସେମାନଙ୍କ ପାଖରେ ଯେତେ ପ୍ରକାର
ଆପଣ ବାଧ୍ୟ କହିବେ, କିନ୍ତୁ ସେମାନେ ସେଟାକୁ
ଦୁର୍ନୀତି ଭିତରେ ଯେତିକି ଉବୁଡୁବୁ ନାହିଁ। ଦେଖନ୍ତୁ, ଗତ ଥର 33% ଦେଇନଥିଲେ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଆହୁରି ସଙ୍ଗୀନ ତାଙ୍କ ପାଇଁ।
ହଁ ହଁ,
ସେ କୋଉଠି ନା କୋଉଠି ଯାହା ଉର୍ମିଳା ଆପା କହିଲେ ମୁଁ ସେଥିରେ ସହମତି ଜଣେଇବି ଯେ
ଏଇ ପରିସ୍ଥିତିରେ ଆପଣଙ୍କୁ ଲାଗୁଛି ଯେ ପରିସ୍ଥିତି ତାଙ୍କର ସଙ୍ଗୀନ ନା ଆପଣମାନଙ୍କର ସଙ୍ଗୀନ?
ନା, ଆମର କାହିଁ ସଙ୍ଗୀନ ହବ?
ଆମର କାହିଁ ସଙ୍ଗୀନ ହବ ଆଜ୍ଞା?
ହଁ
ଯାହା ଯଦି ବିଲ୍ ପାରିତ ହେଲା ତାହେଲେ ତ ସବୁ ଦଳ ଆକୁ କରିବେ, ଆଉ ଯଦି ବି ନ କରାଗଲା, ଯଦି ବିଜେଡି ଗୋଟେ କିଛି ଏଭଳି ଷ୍ଟ୍ରାଟେଜି ନେଲା, ନା, ବିଜେଡି ଯଦି ଏମିତି ଷ୍ଟ୍ରାଟେଜି ନେଲା, ତାକୁ କ'ଣ ବିଜେପି ଆଉ କଂଗ୍ରେସ ସେଇ ହିସାବରେ
ହଁ ହଁ ହଁ, କିନ୍ତୁ ବିଜେଡି କହିବ ଯେ ଆମେ ଆଣିଥିଲୁ, ଅନ୍ୟମାନଙ୍କର ସମର୍ଥନ ଆମକୁ ମିଳିଲାନି। ହଁ
ସେଟା ତ ଲାଷ୍ଟ ମୋମେଣ୍ଟରେ ହବ, ଆପଣ
ସେମାନେ
ହଁ ହଁ
କରିବେ କ'ଣ?
କରିବେନି?
ହଁ, ଆଉ କରିବେ କ'ଣ?
ସେ ଯଦି ଲାଷ୍ଟ ମୋମେଣ୍ଟରେ କରିବେ, ଆପଣ କରିବେ କ'ଣ?
ହଁ, ବିଜୁ ଜନତା ଦଳ ପାୟନିୟର ହବ ଏ ଦିଗରେ।
ଦେଖନ୍ତୁ, ବର୍ତ୍ତମାନ ଗୋଟିଏ କଥା ଆଲୋଚନା ହଉଛି, ଗୋଟିଏ ଗୋଟେ ଗୋଟିଏ ନାଇଁ, ଆପଣ ଏଇଟା ଡିମାଣ୍ଡ ମଧ୍ୟ କରନ୍ତୁ ଆପଣଙ୍କ
ତାମାନେ ଆପଣ ଭାବୁଛନ୍ତି ଆମେ ଏପର୍ଯ୍ୟନ୍ତ ଲିଷ୍ଟ ତିଆରି କରୁନୁ? ଆମର ପା 40ଟା ଲିଷ୍ଟ ପଳେଇଲାଣି,
ଦେଖନ୍ତୁ
ପାର୍ଟିରେ, ଆପଣଙ୍କ ପାର୍ଟିରେ ଏଇଟା ଡିମାଣ୍ଡ
40ଟା ସିଟ୍ ପାଇଁ ଲିଷ୍ଟ ପଳେଇଲାଣି,
ସିପ୍ରା ମ୍ୟାଡାମ, 40 ଲିଷ୍ଟ କଂଗ୍ରେସ ଏବେଠୁ ତିଆରି କରିସାରିଲାଣି।
କରନ୍ତୁ।
ଆପଣ ଡିମାଣ୍ଡ କରନ୍ତୁ ଯେ ଭାଇ ଆମର ସେ ଲିଷ୍ଟଟା ସାମ୍ନାକୁ ଆସୁ, ପରେ ପରବର୍ତ୍ତୀ ସମୟରେ ଘୋଷଣା ହଉ, କିନ୍ତୁ ଲିଷ୍ଟ ତ ତିଆରି ହଉ ବର୍ତ୍ତମାନ।
ଆମର 40ଟା ଲିଷ୍ଟ ପଳେଇଲାଣି, ତା ଭିତରେ କ'ଣ ଆମର ନାହିଁ 33% ଆପଣ ଭାବୁଛନ୍ତି
ହଁ, ନାଇଁ,
ଆଜ୍ଞା କୁହନ୍ତୁ।
ନା କ'ଣ?
ଆମର ବି ସେଇଭଳି ଭାବରେ ସବୁ ନେତାମାନେ ପ୍ରସ୍ତୁତ ଅଛନ୍ତି। ଆମ ଦଳ ବି ଇଲେକ୍ସନକୁ ସାମ୍ନା କରିବା ପାଇଁ କି ସବୁ ଭାବରେ ପ୍ରସ୍ତୁତ ଅଛି।
ସମସ୍ତେ ଜାଣିଛନ୍ତି ତାହେଲେ ଟିକେଟ।
ତାହେଲେ ସିପ୍ରା ମ୍ୟାଡାମଙ୍କ ଭଳି ଯେଉଁମାନେ ମହିଳା ଅଛନ୍ତି ସେମାନେ ବର୍ତ୍ତମାନ ଆଶାବାଦୀ ବା ସେମାନଙ୍କ ଆଶା ବଢୁଛି।
ତେଣୁ ନିଶ୍ଚିତ ଭାବରେ ଯୋଉ ମହିଳା ନେତୃତ୍ୱ ଅଛନ୍ତି ଦେଶରେ ବା ରାଜ୍ୟରେ, ସେମାନଙ୍କୁ ଦାୟିତ୍ୱ ଦେବା ଦରକାର, ତାଙ୍କୁ ନିଶ୍ଚିତ ଭାବରେ ଏକ୍ସପୋଜର ମିଳିବା ଦରକାର।
ହୁଁ ହଁ ହୁଁ
କାରଣ ଏକଥା ବି ସତ୍ୟ ଯେ ଗୋଟେ ମହିଳା ଶାସନ ଯେତେବେଳେ ରହେ ସେତେବେଳେ ନିଶ୍ଚିତ ଭାବରେ ଦୁର୍ନୀତି, ଭ୍ରଷ୍ଟାଚାର ଇଏ ସବୁ ଦୂରୀଭୂତ ହୁଏ।
ହୁଁ
ଏଇଟା ଗୋଟେ ଧାରଣା, ସ୍ପଷ୍ଟ ଧାରଣା ଏଇଟା ରହିଆସିଛି।
ନା, ପ୍ରଭାବୀ ଢଙ୍ଗରେ ଏବେ ସଂସଦରେ ଉଠେଇବେ କି ଆପଣ? ଏଇ ଯୋଉ ସଂସଦ ଚାଲିଛି, ପ୍ରଭାବୀ ଢଙ୍ଗରେ ଉଠେଇବା ଦରକାର, କାରଣ ଆପଣ ଠିକ ନିର୍ବାଚନ ଆସିଲା ଟିକେ ଉଠେଇଦେଲେ, ତାପରେ ଚୁପ୍ ହେଇଗଲେ।
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ନା, ଆମେ ପ୍ରଭାବୀ ଢଙ୍ଗରେ ଉଠେଇବୁ ଏବଂ ଆମେ ସିନସିୟରଲି ଚାହୁଁଛୁ ଯେ ଏଇ
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି,
ମୋର
ବିଲଟା ପାସ୍ ହଉ,
30 ସେକେଣ୍ଡ ସାର୍।
ଖାଲି କହିବା କଥା, ନିଶ୍ଚିତ ଭାବରେ
ବିଲ୍ ପାସ୍ ହଉ।
ହୁଁ
କେବଳ ଗୋଟେ ସ୍ପେଶାଲ ମେନସନ ଜରିଆରେ ବିଜେଡି ୟାକୁ ଆଣିଛି, ସଂସଦରେ ଆଣିଛି ଏବଂ ଯେଉଁ କଥାଟି ଆରମ୍ଭ ହେଇଛି, ଯେଉଁ ଅଭିଯାନଟି ଆରମ୍ଭ ହେଇଛି, ତାକୁ ଯଦି ସିନସିୟରଲି ଫଲୋ କରାଯାଏ, ସବୁ ରାଜନୈତିକ ଦଳମାନଙ୍କର ସହମତି ହାସଲ କରିବା ପାଇଁ ବିଜେଡି ସିନସିୟରଲି ଉଦ୍ୟମ କରେ, ତାହେଲେ ବିଜେଡି ଏଥିରେ ଗୋଟେ ହିରୋ ହେଇଯିବ, ବିଜେଡିକୁ ଗୋଟେ ଭଲ ମାଇଲେଜ ମିଳିବ।
ହୁଁ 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 ହୁଁ
ସଂସଦରେ ତ ନିଶ୍ଚିତ ଭାବରେ ମିଳିବ ଏବଂ ଓଡ଼ିଶା ବିଧାନସଭାରେ ମଧ୍ୟ ଯେଉଁ ନିର୍ବାଚନ ଆଗକୁ ହେଉଛି, ଏ ଓଡ଼ିଶାରେ ଗୋଟେ ଭଲ ମାଲ ତିଆରି ହେବ। କିନ୍ତୁ କଥା ଯାହା ଇଣ୍ଡିକେସନ ବର୍ତ୍ତମାନ ମିଳୁଛି, ଯେ ବର୍ତ୍ତମାନ 60% ଏମଏଲଏଙ୍କର ଟିକେଟ୍ ବଦଳି ଯାଇପାରେ ସିଟିଂ ଏମଏଲଏଙ୍କର, ଏବଂ ବାକି ମହିଳା କଥା ଯେତେବେଳେ ଆସିଲାଣି, ଜଣାପଡ଼ୁଛି ଯେ ଖୋଲାଖୋଲି ଭାବରେ ଯୋଉଟା ଲୋକସଭାରେ ସେମାନେ କରିଥିଲେ, ବିଧାନସଭାରେ ସେୟା କରିବାକୁ ଯିବେ।
ହୁଁ
ତେଣୁ ମୋଟାମୋଟି ଭାବରେ ଏକ ବଡ଼ ପରିବର୍ତ୍ତନ, ବିଜେଡି ଗୋଟେ ବଡ଼ ଢାଞ୍ଚାଗତ ବଡ଼ ପରିବର୍ତ୍ତନ ଆଡ଼କୁ ଅଗ୍ରସର ହେଉଛି ଶାସକ ବିଜୁ ଜନତା ଦଳ, ଇଏ ହେଉଛି ତାର ଗୋଟେ ଇଣ୍ଡିକେଟର ବୋଲି ଆମେ ଧରିନେବା।
ତାର ରାଜନୈତିକ ଫାଇଦା ନେଇପାରେ ବିଜେଡି। ହଁ, ଓକେ, ଓକେ, ଦେଖିବା ଯଦି ବିଧାନସଭା ନିର୍ବାଚନ ସମୟରେ ଏଭଳି ଏକ ଘୋଷଣା କରାଯାଏ ବିଜୁ ଜନତା ଦଳ ତରଫରୁ, ତାହେଲେ ଇଏ କେତେ ଦୂର ବିଜୁ ଜନତା ଦଳକୁ ରାଜନୈତିକ ଫାଇଦା ଦେଉଛି ନା ଇଏ ଦଳ ପାଇଁ କ୍ଷତିଗ୍ରସ୍ତ ହେଉଛି ନା ଦଳ ପାଇଁ ଆହୁରି ବିରୋଧର ମଧ୍ୟ ବା ଗୋଷ୍ଠୀ କନ୍ଦଳ ମଧ୍ୟ ଆହୁରି ବଢ଼ିପାରେ, ସେ ସଂକେତ ମଧ୍ୟ ମିଳିବ ଆଗାମୀ ସମୟରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ରଶ୍ମି ମ୍ୟାଡ଼ାମ ଏବଂ ଉର୍ମିଳା ମ୍ୟାଡ଼ାମ ଏବଂ ସିପ୍ରା ମ୍ୟାଡ଼ାମ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।